ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରିପାରେସନକୁ ଆଗକୁ ବଢ଼େଇ ଚାଲିଥିବେ। ଆଜି ଆମେ ଡିସ୍କସନ କରିବା ଟେନ୍ସର କିଛି ଆଡଭାନ୍ସ ଲେଭେଲର କ୍ୱେଶ୍ଚନ ଡିସ୍କସନ କରିବା। ଅଲରେଡି ଟେନ୍ସର ବେସିକ୍ ଉପରେ, ମାନେ ଫିଲ୍ ଇନ୍ the blanks ଉପରେ ନିୟରଲି 100 MCQ କରିଥିଲି। ଆଶା କରୁଛି ସେ ସମସ୍ତେ ସେ ଭିଡ଼ିଓକୁ ଦେଖିଦେଇଥିବେ। ମନେ ରଖିବେ, ଏଇ ଯୋଉ ଆଡଭାନ୍ସ ଲେଭେଲ କ୍ୱେଶ୍ଚନ୍ସରେ ମୁଁ ତିନି ଟାଇପ୍ର କ୍ୱେଶ୍ଚନ୍ସ ଫର୍ମେସନ କରିଛି। ଆପଣ ଗୋଟେ ଫାର୍ଷ୍ଟ ପାଇଯିବେ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ ପାଇଯିବେ, ଆଉ ଗୋଟେ ମନେ ରଖିବେ ଏରର ଡିଟେକ୍ସନ ହେଇଗଲା, ଆଉ find the correct incorrect sentence ହେଇଗଲା। ଏଇ ତିନି ଟାଇପ୍ର କ୍ୱେଶ୍ଚନ୍ସ ନର୍ମାଲି ଆପଣଙ୍କର ଏକ୍ଜାମରେ ଆସେ, ସେଥିପାଇଁ ମୁଁ ପିକ୍ କରିଛି। ତା ସହିତ ଫିଲ୍ ଇନ୍ the blanks ବି ଆପଣ ବହୁତ ଗୁଡ଼ିଏ କ୍ୱେଶ୍ଚନ୍ସ ପ୍ରାକ୍ଟିସ୍ କରନ୍ତୁ, ଯାହାଫଳରେ ଏକ୍ଜାମରେ ଭଲ ସ୍କୋର କରିପାରିବେ। ଆପଣ ଟାର୍ଗେଟ ଚାଲିଛି OSSSର RI, ARI, ଅମିନ, SFS ହେଇଗଲା, LI ହେଇଗଲା, ଫରେଷ୍ଟର ହେଇଗଲା, ଫରେଷ୍ଟ ଗାର୍ଡ ହେଇଗଲା। ଆଉ ଆପଣଙ୍କ ସିରିଜର ନାଁ ସମସ୍ତେ ଜାଣିଥିବେ, ମାଷ୍ଟର ଇନ୍ ଇଂଲିଶ ଗ୍ରାମର, ଆଉ ଗୋଟେ ଚାଲିଛି ଆପଣଙ୍କର ମାଷ୍ଟର ଇନ୍ କମ୍ପ୍ୟୁଟର ନଲେଜ। ଦୁଇଟା ଯାକ କମ୍ପ୍ଲିଟ୍ ଦେଖିଦେବେ ଏକ୍ଜାମ ପୂର୍ବରୁ, ଡେଫିନେଟଲି ଏକ୍ଜାମରେ ଆପଣ ଭଲ ସ୍କୋର କରିପାରିବେ। ତ କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ ଦେବି। ଯେଉଁମାନେ ମୋର OSSSର ଅଲ୍ ଇନ୍ ୱାନ୍ ପ୍ରାକ୍ଟିସ୍ ଗ୍ରୁପରେ ଅଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ଯାଇପାରିବେ। ଯେଉଁମାନଙ୍କୁ ଦରକାର ଅଛି ବାସ୍ ସେମାନେ 2-3 ମିନିଟ୍ ଶୁଣିପାରିବେ। ମନେ ରଖିବେ, ମୋର ୟୁଟ୍ୟୁବରେ କ୍ଲାସ୍ ଥାଏ, ଆଉ କୋଉଠି ବି କ୍ଲାସ୍ ଆଭେଲେବଲ୍ ନଥାଏ। ଆପଣଙ୍କ ଟେଲିଗ୍ରାମରେ କ'ଣ ଡେଲି ବେସିସ୍ରେ ଆପଣଙ୍କ ପ୍ରାକ୍ଟିସ୍ ପାଇଁ ବହୁତ ଗୁଡ଼ିଏ MCQ ମିଳିଯିବ, ସବୁ ତ କ୍ୱେଶ୍ଚନ୍ସ କୁଇଜ୍ ଫର୍ମାଟ୍ରେ ମିଳିବ। ତାପରେ ଆପଣ ସବୁ ତ କ୍ୱେଶ୍ଚନ୍ସର PDF ବି ଆଭେଲେବଲ୍ ରହିବ। ଡେଲି ଆପଣ 200 ପ୍ଲସ୍ MCQ ପାଇଯିବେ, କୁଇଜ୍ ଫର୍ମାଟ୍ରେ ପ୍ରାକ୍ଟିସ୍ କରିବା ପାଇଁ ପାଇଯିବେ। ତା ସହିତ PDFରେ ସବୁତକ କ୍ୱେଶ୍ଚନ୍ସ, ଯାହା ବି କ୍ୱେଶ୍ଚନ୍ସ ହେଇଥିବ, ତାର ଆନ୍ସର ବି ଆଭେଲେବଲ୍ ଥାଏ। ଡେଲି ବେସିସ୍ରେ ଇଂଲିଶର 40 କ୍ୱେଶ୍ଚନ୍, କମ୍ପ୍ୟୁଟର 40 କ୍ୱେଶ୍ଚନ୍, ଓଡ଼ିଆ 40 କ୍ୱେଶ୍ଚନ୍, ଜିକେର 40 କ୍ୱେଶ୍ଚନ୍, ଜେନେରାଲ ସାଇନ୍ସର ବି 40 କ୍ୱେଶ୍ଚନ୍। ଇଏ ମନେ ରଖିବେ ଟପିକ୍ ୱାଇଜ୍ ଚାଲେ। କ'ଣ କରିବେ? ଟପିକ୍ ୱାଇଜ୍ ମାନେ ଗୋଟେ ପରେ ଆଉ ଗୋଟେ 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 ଟପିକ୍ ଇଏ ଆପଣ କଣ୍ଟିନ୍ୟୁଟି ବନି ଚାଲିଥିବ। ତା ସହିତ ଏ ଗ୍ରୁପରେ ଆଉ କ'ଣ ଆଭେଲେବଲ୍ ରହିବ? ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ, ଯୋଉଟାକି ଆପଣଙ୍କର LI forester, forest guard ପାଇଁ 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ଆଉ ଆପଣଙ୍କର RI, ARI, ଅମିନ, SFS ପାଇଁ ବି 15ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ଆଭେଲେବଲ୍ ରହିବ। ତା ସହିତ ଗ୍ରୁପରେ ମନେ ରଖିବେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସର PDF ଅଛି, ଯେମିତିକି ଇଂଲିଶର 1500 MCQର PDF ଅଛି, ଓଡ଼ିଆର ବି 900 ହେଇଗଲା, କମ୍ପ୍ୟୁଟର 1400 ହେଇଗଲା, ଟ୍ରାନ୍ସଲେସନର 400 କ୍ୱେଶ୍ଚନ୍ସ ହେଇଗଲା। ସବୁତକ ଆପଣଙ୍କର ପ୍ରାକ୍ଟିସ୍ ପାଇଁ ବହୁତ ହେଲ୍ପ ଦେବ। ତ ଡେଫିନେଟଲି ଆକୁ ଆପଣ ଆରାମସେ ନେଇପାରିବେ। ତ ଜଏନ୍ କେମିତି କରିବେ ଟେଲିଗ୍ରାମରେ ଅଛି? ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଅଛନ୍ତି, ସେମାନଙ୍କ ପାଇଁ ₹135 ରହିବ। ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଆରାମସେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ। ମନେ ରଖିବେ, ଗ୍ରୁପ୍ ସେ ପର୍ଯ୍ୟନ୍ତ ଚାଲିବ ଯେ ପର୍ଯ୍ୟନ୍ତ ଆପଣଙ୍କ ଏକ୍ଜାମ୍ ସରିନି, ମାନେ OSSSର RI, ARI, ଅମିନ, SFS, LI, forester exam ସରିନି, ସେ ପର୍ଯ୍ୟନ୍ତ ଗ୍ରୁପ୍ କଣ୍ଟିନ୍ୟୁଟି ଚାଲିଥିବ। ଆଉ ଯେଉଁମାନେ ଓଲ୍ଡ ଷ୍ଟୁଡେଣ୍ଟ, ଅଲରେଡ଼ି କୌଣସି ବ୍ୟାଚ୍ରେ ମୋର ଥିଲେ, PO ହେଇଗଲା, ASO ହେଇଗଲା କି ଜୁନିୟର ଏଜୁକେସନ୍ ହେଇଗଲା କି ଓଡ଼ିଶା ପୋଲିସ, କୌଣସି ବ୍ୟାଚ୍ ଥିଲେ ଆପଣଙ୍କ ପାଇଁ ₹99 ରହିବ। ସେମ୍ ପ୍ରୋସେସ୍, ଏଇ ନମ୍ବରରେ ଡାଇରେକ୍ଟ ପେ କରି ମୋତେ ହ୍ୱାଟ୍ସଆପ୍ ୟା ଟେଲିଗ୍ରାମରେ ସ୍କ୍ରିନଶଟ୍ ଦେଇଦେବେ। ମୁଁ ଗ୍ରୁପ୍ର ଲିଙ୍କ୍ ଦେଲା ପରେ ଆପଣ ଜଏନ୍ କରିକି ଆକ୍ସେସ୍ କରିପାରିବେ। ମୁଁ ବସ୍ ଗ୍ରୁପ୍ ଦେଖେଇ ଦେଉଛି। ଦେଖନ୍ତୁ, ଇଏ ସିର୍ ଆପଣଙ୍କ ଗ୍ରୁପ୍ ରହୁଛି। ନିୟରଲି ଆପଣ ଦେଖିପାରୁଥିବେ, ଗ୍ରୁପ୍ରେ ଆପଣ ଦେଖିପାରୁଥିବେ 6800 ଆପଣଙ୍କର 87 ପିଲା ଗ୍ରୁପ୍ରେ ଆଭେଲେବଲ୍ ଅଛନ୍ତି। ଗ୍ରୁପ୍ରେ ଜଏନ୍ କଲେ ଆପଣ ସବୁ କିଛି ଆକ୍ସେସ୍ କରିପାରିବେ। ଡେଲି ଆପଣ କୁଇଜ୍ ପାଇଯିବେ। କୁଇଜ୍କୁ ଆପଣ ଏମିତି ଆଟେଣ୍ଡ କରି ଚାଲିବେ। କୁଇଜ୍ ମାନେ ଗୋଟେ ଗୋଟେ କ୍ୱେଶ୍ଚନ୍ସ କୁଇଜ୍ ଆସିବ, ଆଟେଣ୍ଡ କରି ଚାଲିବେ। କୁଇଜ୍ ସରିଲା ପରେ ସବୁ ତ କ୍ୱେଶ୍ଚନ୍ସରେ ଆପଣ PDF ବି ଆଭେଲେବଲ୍ ରହିବ, ଆପଣ ଆରାମସେ ଆକ୍ସେସ୍ କରିପାରିବେ। ଆଜି ପର୍ଯ୍ୟନ୍ତ ଯେତିକି ମୁଁ PDF ଦେଇଛି, ସବୁତକ ଅଛି ଆ ଦେହରେ। ଆପଣ କ୍ଲିକ୍ କରିବେ ୟା ଉପରେ। ଉପରେ କ୍ଲିକ୍ କଲା ପରେ 539 ଫାଇଲ୍ ଅଛି। କ'ଣ କହିଲି? 539 ଫାଇଲ୍ ଅଛି, 539ଟା PDF ଅଛି। ଆପଣ ଯାହା ଦରକାର ସର୍ଚ୍ଚ କରିପାରିବେ। ଏଠି ମୋକ୍ ଟେଷ୍ଟ ଦରକାର, ମୋକ୍ ଟେଷ୍ଟ ସର୍ଚ୍ଚ କରିବେ, ଡେଫିନେଟଲି ମୋକ୍ ଟେଷ୍ଟ ଆସିବ। ଯଦି ପ୍ରିଭିୟସ୍ କ୍ୱେଶ୍ଚନ ମାରିବେ ତ ଆପଣ ଡେଫିନେଟଲି ପ୍ରିଭିୟସ୍ କ୍ୱେଶ୍ଚନ ବି ଏଠି ଆପଣ ପାଇଯିବେ। ଯଦି ଟେନ୍ସର MCQ practice କରିବାର ଅଛି, ତ ଡେଫିନେଟଲି ଆପଣ ଟେନ୍ସ ଏଠି ସର୍ଚ୍ଚ କରିବେ, ତ ଡେଫିନେଟଲି ଆପଣ ଟେନ୍ସର ବି ସବୁ ତ PDF ଆପଣ ପାଇଯିବେ। ଟେନ୍ସର 10ଟା PDF ଅଛି, ମାନେ 500 କ୍ୱେଶ୍ଚନ ଅଛି, ଆପଣ ପ୍ରାକ୍ଟିସ୍ କରିପାରିବେ। PDFର ଫର୍ମାଟ୍ କେମିତି ଥାଏ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ସେ PDFର ଫର୍ମାଟ୍ ରହୁଛି। ଏଇଟା ତ ଆପଣ 100 ଡେର ଷ୍ଟ୍ରାଟେଜି ଅଛି, ଆପଣ କ'ଣ କ'ଣ ପଢ଼ିପାରିବେ ଏଠି ମେନସନ୍ କରାଯାଇଛି। ଯେଉଁ ଆପଣ ଇଂଲିଶର ପ୍ରିଭିୟସ୍ କ୍ୱେଶ୍ଚନ PDF କିଛି ଏଇଭଳିଆ ଫର୍ମାଟ୍ରେ ଆପଣ ପାଇବେ। ଆପଣ 180 ପେଜ୍ ଅଛି, କ୍ୱେଶ୍ଚନ୍ସ ତା ତଳେ ଆନ୍ସର ଥାଏ, କୋଉ ଏକ୍ଜାମରେ ଆସିଥିଲା, କେତେଟା କ୍ୱେଶ୍ଚନ୍ସ ଅଛି, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଏଠି କଣ୍ଟେଣ୍ଟରେ ଲେଖା ହେଇଛି। ସେମିତି କମ୍ପ୍ୟୁଟର ବି ସେମ୍ ଆପଣଙ୍କର PDF ଅଛି, ଆପଣ ଆରାମସେ ତାକୁ 160 ପେଜ୍ର ଅଛି, ପଢ଼ିପାରିବେ। ସେମିତି ଓଡ଼ିଆ ବି ଆପଣ ଦେଖିପାରୁଥିବେ, 900 ଯେଉଁ କ୍ୱେଶ୍ଚନ୍ସ ଅଛି, 120 ପେଜ୍ର ଅଛି, ଆପଣ ଦେଖିପାରୁଥିବେ କ୍ୱେଶ୍ଚନ୍ସ ତା ତଳେ ଆନ୍ସର ଅଛି। ଟ୍ରାନ୍ସଲେସନ୍ ବି ସେମ୍, କୋଉ ଏକ୍ଜାମରେ କେତେ କ୍ୱେଶ୍ଚନ୍ସ ଆସିଥିଲା, ତାପରେ ଆପଣ ଦେଖିପାରୁଥିବେ ଗୋଟେ ଗୋଟେ କ୍ୱେଶ୍ଚନ୍ସ ଆପଣ ଅଛି, ତା ତଳେ ଆନ୍ସର ବି ଆଭେଲେବଲ୍ ଅଛି। ଓକେ, ଗ୍ରୁପରେ ଜଏନ୍ କରିବା ପାଇଁ ଇଚ୍ଛା ଅଛି, ଜଏନ୍ କରିପାରିବେ, କାହାକୁ ଫୋର୍ସ ନାହିଁ। ଆପଣ ଯଦି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ପେ କରିକି ମୋତେ ସ୍କ୍ରିନଶଟ୍ ଦେଇଦେବେ। ଯଦି କିଛି ଡାଉଟ୍ ଥିବ, ଏ ନମ୍ବରରେ ମୋତେ ହ୍ୱାଟ୍ସଆପ୍ରେ ପଚାରିପାରିବେ। ଏବେ କ୍ଲାସ୍କୁ ଷ୍ଟାର୍ଟ କରିବା। ବହୁତ କିଛି ହେଇଗଲା, ଏବେ ଏକ ନମ୍ବରକୁ ଯିବା। ଏକ ନମ୍ବର ମନେ ରଖିବେ, ଏ ସବୁତକ ଆପଣ ଯେଉଁ ଦେଖୁଛନ୍ତି, ଏକରୁ ଯାହା ବି ଆପଣ କ୍ୱେଶ୍ଚନ୍ ଡିସ୍କସନ୍ କରିବି, ଏରର ଡିଟେକ୍ସନର କ୍ୱେଶ୍ଚନ୍ ଅଛି। କ'ଣ କହିଲି? ଏରର ଡିଟେକ୍ସନ ମାନେ ଆପଣ ଏରରକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ। ୟା ଟ୍ରାଏ କଲେ ଏକ ନମ୍ବର କ୍ୱେଶ୍ଚନ୍। I think ସମସ୍ତେ ଟ୍ରାଏ କରିଦେଇଥିବେ। ମୁଁ ଆପଣଙ୍କ କ୍ୱେଶ୍ଚନ୍ସକୁ ପଢ଼ିବି, ବୁଝିବା ପାଇଁ ଟ୍ରାଏ କରିବି, ରିକ୍ୱେଷ୍ଟ କରିବି ଯେ ସମସ୍ତେ ଭଲସେ ବୁଝିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, ମୁଁ ଫାର୍ଷ୍ଟ କୋଉ ଜାଗାରେ ଏନକାଉଣ୍ଟର କରୁଛି ତାକୁ ଟିକେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଭିଡ଼ିଓ ସ୍ପିଡ୍ ଲାଗିଲେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ସେ କହୁଛି ରଣବୀର could not. First କଥା କୁଡ୍ କଥା ମୁଣ୍ଡରେ ଆସିଲା। ସାର୍, could ଆସିଲା ମାନେ କ'ଣ? ମୋଡାଲ ଭର୍ବ ଆସିଲା। କ'ଣ କହିଲି? ମୋଡାଲ ଭର୍ବ ଆସିଲା। ମୋଡାଲ ଭର୍ବ ପରେ ସବୁବେଳେ ମାଇଣ୍ଡରେ ଆସିବା କଥା ଭର୍ବ ସାର୍ ଫାର୍ଷ୍ଟ ଫର୍ମ ଲଗେଇବି, ଆଉ କିଛି ଲଗେଇ ପାରିବି ନାହିଁ। ଏତିକି ତ ମାଇଣ୍ଡରେ ଥିବା କଥା ନା? ଓକେ, ଦେଖିବା। ରଣବୀର ସିଙ୍ଗୁଲାର ଅଛି, ଠିକ ଅଛି, could not, okay, negative word ଅଛି, could not went. First କଥା, could not ପରେ ଆମେ ୱେଣ୍ଟ କ'ଣ ପାଇଁ ଲଗେଇବା? Could not ପରେ ଆପଣଙ୍କର ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ଏଠି ଆଡଭର୍ବ ପଳେଇ ଆସିଲେ ଥୋଡ଼ି ନା ଆଡ ଭର୍ବ ସେକେଣ୍ଡ ଫର୍ମ ହେଇଯିବ, ହବନି ୟାର। ଆପଣ କ'ଣ ଲାଗିବ? ଗୋ ଲାଗିବ। କ'ଣ କହିଲି? Could not go to the award ceremony. ତ ଆପଣଙ୍କର ଏଠି ଜମା ବି ୱେଣ୍ଟ କରିବେ ନାହିଁ। ତ ପାର୍ଟ ଆପଣଙ୍କର ଗୋଟେ ଏଇ ପାର୍ଟରେ ଏରର ଥିଲା। ଦେଖିବା କୋଉଠି ଅଛି। ଅପସନ୍ ଏ ରେ ଥିଲା। ଆଶା କରୁଛି ପିକ୍ କରିଦେଇଥିବେ। ଇଜି କ୍ୱେଶ୍ଚନ୍ ଅଛି।
ଟିପିକାଲ ଜମା ବି ନୁହଁ। Okay, not go to the award ceremony as he was busy shooting for a film in Maldives. ତ ଠିକ ଅଛି, କୁଡ୍ ଲାଗିଛି ଏଠି, ପାଷ୍ଟରେ ବି ଅଛି, ୱାଜ୍ ଅଛି, ତ କିଛି ପ୍ରୋବ୍ଲେମ୍ ନାହିଁ, ଦୁଇଟା ସେଣ୍ଟେନ୍ସ ପୁରା ପରଫେକ୍ଟ ଅଛି। ଓକେ, ତାମାନେ ଏଠି କେବଳ ଆପଣଙ୍କର କ'ଣ ଲାଗିବ? ଏଠି ୱାଜ୍ ବି ଠିକ୍ ଅଛି, ଯେହେତୁ ଏଇଟା କୁଡ୍ ଅଛି, ଏଠି କେବଳ ଆପଣ ଗୋ ଲାଗିବ, ଆଉ କିଛି ଲାଗିବ ନାହିଁ। ବୁଝିଗଲେ? ଏକ ନମ୍ବର। ନେକ୍ସଟ ଦୁଇ ନମ୍ବର ଯିବା। ଦୁଇ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି "My grandmother has been lives." First କଥା, ଆପଣ ଜାଣିଥିବେ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଥରେ ଶୁଣିଥିବେ, ନହେଲେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍, ଏ ଦୁଇଟା କଥା ଶୁଣିଥିବେ। ଆଉ ଷ୍ଟ୍ରକ୍ଚର କଥା ଆପଣ ଜାଣିଛନ୍ତି, ହାଜ୍ କିମ୍ବା ଆପଣଙ୍କର ହାଭ୍ ଲାଗିବ, ତା ସହିତ ବିନ୍ ଟିଏ ବସେ। କ'ଣ କହିଲି? ବିନ୍ ଟିଏ ବସେ, ତାପରେ ଭର୍ବର ଆଇଏନ୍ଜି ଫର୍ମ ବସେ। ଭାଇ, କ'ଣ କହିଲି? ଭର୍ବର ଆଇଏନ୍ଜି ଫର୍ମ ବସେ, ଆଉ କୌଣସି ଫର୍ମ ଆପଣ ବସେଇ ପାରିବେ ନାହିଁ। ତ ଦେଖିବା, ମାଇ ଗ୍ରାଣ୍ଡ ମଦର ହାଜ୍, ଠିକ୍ ଅଛି, ମାଇ ଗ୍ରାଣ୍ଡ ମଦର ପାଇଁ ସିଙ୍ଗୁଲାର ଲାଗିବ। ଓକେ, ହାଜ୍ ବିନ୍ ଲିଭ୍ସ କେମିତି ହବ ୟାର? ଲିଭିଂ ହବାର ଥିଲା ୟାର, ଆଇଏନ୍ଜି ଭର୍ବ ଲାଗିବାର ଥିଲା, living in Shimla since her childhood. ମାନେ ଏଠି କ'ଣ ପଏଣ୍ଟ ଅଫ୍ ଟାଇମ୍ ମଧ୍ୟ ଥିଲା। କ'ଣ କହିଲି? ପଏଣ୍ଟ ଅଫ୍ ଟାଇମ୍କୁ ଇଣ୍ଡିକେଟ୍ କଲା ଆପଣଙ୍କ ଚାଇଲ୍ଡହୁଡ୍ ଟୁ ଆଜି ପର୍ଯ୍ୟନ୍ତ। ଡେଫିନେଟ୍ ଆମେ ଲଗେଇବା, କ'ଣ ଲଗେଇବା? ହାଜ୍ ବିନ୍ ଲିଭିଂ ଲଗେଇବା, ଆଉ କିଛି ଲଗେଇବେ ନାହିଁ, ଲିଭ୍ସ ଲାଗିବ ନାହିଁ। ସିମ୍ପଲ୍ ପ୍ରେଜେଣ୍ଟର ମାନେ ଭର୍ବର ଫାର୍ଷ୍ଟ ଫର୍ମ ଜମା ବି ଲାଗିବନି। ଓକେ, ପାର୍ଟ ଏରେ ଆପଣଙ୍କର ଏଇଟା ଥିଲା। ଆଶା କରୁଛି ସମସ୍ତେ ବି ଫାଇଣ୍ଡ ଆଉଟ୍ କରିଦେଇଥିବେ। ନେକ୍ସଟ ତିନି ନମ୍ବରକୁ ଯିବା। ତିନି ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। The ambulance have arrived. ମନେ ରଖିବେ, ଆମ୍ବୁଲାନ୍ସ ସିଙ୍ଗୁଲାର ଅଛି। ଆରେ, ସିଙ୍ଗୁଲାର ଅଛି ନା, ତ ସିଙ୍ଗୁଲାର, ଓକେ, ଠିକ୍ ଅଛି, ଟିକେ ଆଗକୁ ପଢ଼ିବା। ଏଠି ତ ଆମ୍ବୁଲାନ୍ସ ପରେ ହାଜ୍ ଲାଗିବା କଥା, ହାଭ୍ କ'ଣ ପାଇଁ ଲାଗିଛି? ଏଇଟା ତ ଫାର୍ଷ୍ଟ କଥା ଭୁଲ ଅଛି। ଓକେ, ଦ ଆମ୍ବୁଲାନ୍ସ ହାଜ୍ ହେଇଥିଲା ଆମେ ଭାବିଥାନ୍ତେ, ଆଉ କ'ଣ ହେଉଛି ଟିକେ ଆଗକୁ ପଢ଼ିବା ପାଇଁ ପଡ଼ିବ। The ambulance dash arrived on time. The accident, okay, victim was taken to the hospital. Okay, first କଥା, ଏଥିରେ ପ୍ରେଜେଣ୍ଟ ଲାଗିବ ନାହିଁ। ସେଣ୍ଟେନ୍ସ ପାଷ୍ଟ କହୁଛି ଦ ଭିକ୍ଟିମ୍ସ, ଆପଣ କହୁଛି "The accident victims was taken to the hospital", ହସ୍ପିଟାଲକୁ ନିଆଯାଇଥିଲା। ତ ସେଣ୍ଟେନ୍ସ ତ ପାଷ୍ଟର କଥା କହୁଛି, ତ ହାଭ୍ ଲାଗିବନି, ଫାଷ୍ଟ କଟିଗଲା। ତ କ'ଣ କ'ଣ ଲଗେଇ ପାରିବା ସେଇଟା ଆମେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରିବା। ଦ ଆକ୍ସିଡେଣ୍ଟ କେବେ ବି ହେବନି, ଖାଲି ଆକ୍ସିଡେଣ୍ଟ ବସି ପାରିବନି। Have, ସରି ସରି, ଆପଣ ଏଇଟା ସେଣ୍ଟେନ୍ସ ଉପରେ ନୁହେଁ, ଏଇଟା ଏରର କଥା କହିଲା। ଓକେ, ଦ ଆମ୍ବୁଲାନ୍ସ, ଓକେ, ଏଇଟା ହାଭ୍ ଲାଗିବନି, ଏଇଟା ଆପଣ ହାଡ୍ ଲଗେଇ ପାରିବେ। ଓକେ, ହାଡ୍ ଆରାଇଭ୍ଡ, ଆପଣ ପାଷ୍ଟ ପରଫେକ୍ଟ ଯଦି କରିବା ପାଇଁ ଚାହୁଁଛନ୍ତି ହାଡ୍ ଲଗେଇବେ, ଯଦି ସିମ୍ପଲ୍ ପାଷ୍ଟ କରିବା ପାଇଁ ଚାହୁଁଛନ୍ତି ତ ଆରାଇଭ୍ଡ ବି ଆପଣ ଲଗେଇ ପାରିବେ। ବଟ୍ have ଭାଇ କେବେ ବି ଲାଗିବ ନାହିଁ, ପ୍ରେଜେଣ୍ଟର କୌଣସି କାମ ନାହିଁ। ତ ଅପସନ୍ ଆମେ କୋଉଟା ଆରାମସେ ବି କୁ ମାରିକି ପଳେଇବା, because sentence improvement କହିନି, ଏରର ଡିଟେକ୍ସନ କହିଛି, ଆମେ ଆରାମସେ ଡିଟେକ୍ସନ କରିଦେଲେ। ବୁଝିପାରୁଥିବେ, ଇଜି ଥିଲା ତିନି number option B, because sentence already ଆପଣଙ୍କର ପାଷ୍ଟରେ ନେଇ ରନ୍ କରିକି ଯାଉଛି। ଓକେ, ତିନି ନମ୍ବର ପରେ ନେଇଛେ ଚାରି ନମ୍ବର ଯିବା। ଚାରି ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I don't, okay, sorry, I did not ହେଇଗଲା କି ଡୋଣ୍ଟ ହେଇଗଲା କି ଆପଣଙ୍କ ଡଜ୍ not ହେଇଗଲା। ଡଜ୍ ତ କେବେ ଆଇ ପାଖରେ ଲାଗିବନି, ମନେ ରଖିବେ, କେବଳ ତିନିଟା ୱାର୍ଡ଼ କହୁଛି, ଡଜ୍ ହେଇଗଲା, ଡୁ ହେଇଗଲା, ଡିଡ୍ ହେଇଗଲା। ଆ ପରେ ଅଲୱେଜ୍, କ'ଣ କହିଲି ଆପଣଙ୍କର ଅଲୱେଜ୍ ଭର୍ବର ଫାର୍ଷ୍ଟ ଫର୍ମ, ଆଉ ଭାଇ କିଛି ଲଗେଇବେ ନାହିଁ। କ'ଣ କହିଲି? ଆ ପରେ ଅଲୱେଜ୍ ଭର୍ବର ଫାର୍ଷ୍ଟ ଫର୍ମ ଲାଗିବ, ଆଉ କିଛି ଲାଗିପାରିବ ନାହିଁ। I did not know K no ହବ, ନ୍ୟୁ ହବନି, KNOW, no ହବାର ଥିଲା, କାରଣ ଆମକୁ ଭର୍ବର ଫାର୍ଷ୍ଟ ଫର୍ମ ଲଗେଇବାର ଥିଲା। କାରଣ ଆପଣଙ୍କୁ ଅଲରେଡ଼ି କହିଛି, ମୋଡାଲ ଭର୍ବ ପଢ଼ନ୍ତୁ କି ଆପଣଙ୍କର ଡୁ, ଡଜ୍, did ହେଇଗଲା, ଏସବୁ ପରେ ଭର୍ବର ଫାର୍ଷ୍ଟ ଫର୍ମ ଫଲୋ କରେ, ଆଉ କିଛି ଫଲୋ କରେ ନାହିଁ। ଜମା ବି ପିକ୍ କରିବେ ନାହିଁ। ସେ ନେଇ ଆପଣଙ୍କର ନଟ୍ ଗୋଟେ କ'ଣ ଆଡ଼ଭର୍ବ ତା ମଝିରେ ଆସିଲେ ବି ଅଲରେଡ଼ି ହେଇଗଲା, ଆଡ଼ଭର୍ବ ହେଇଗଲା, ଏସବୁ ଯାହା ବି ଆସୁ ଜମା ବି ଆର ହାତ ମାରିବେନି। ଆପଣ ବାସ୍ ନର୍ମାଲ ଜାଣିଛନ୍ତି କ'ଣ ଡୁ, ଡଜ୍, did ହେଇଗଲା କି ଆପଣଙ୍କ ମୋଡାଲ ଭର୍ବ ପରେ ଫାର୍ଷ୍ଟ ଫର୍ମ ବସେ, ତ ଏଠି ଆପଣଙ୍କ KNEW ଲାଗିପାରିବନି। ତ ଅପସନ୍ ସି ଆପଣଙ୍କର ଏରର ଥିଲା। ଆଶା କରୁଛି ଇଜି ଥିଲା, ସମସ୍ତେ ବି ଫାଇଣ୍ଡ ଆଉଟ୍ କରିଦେଇଥିବେ। ନେକ୍ସଟ ପାଞ୍ଚ ନମ୍ବରକୁ ଯିବା। ପାଞ୍ଚ ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି the public works, okay, the public works, okay, department, okay, the public works department has proposed. First କଥା ହେଲା ଆମେ ଜାଣିଛେ ତିନିଟା ଏଚ୍, ମନେ ରଖିବେ ଟ୍ରିପଲ୍ ଏଚ୍ ର ରୁଲ୍। କ'ଣ କହିଲି? ଟ୍ରିପଲ୍ ଏଚ୍। ଟ୍ରିପଲ୍ ଏଚ୍ ମାନେ କିଛି ନାହିଁ ୟାର, ହାଜ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ହାଭ୍ ହେଇଗଲା, ହାଡ୍ ହେଇଗଲା। ଆ ତିନିଟାକ ପରେ ଡେଫିନେଟଲି ଆପଣ ପରଫେକ୍ଟ ନର୍ମାଲି ୟୁଜ୍ କରନ୍ତି ନା, ପ୍ରେଜେଣ୍ଟ ପରଫେକ୍ଟ, ପାଷ୍ଟ ପରଫେକ୍ଟ ଆଉ ଫ୍ୟୁଚର ପରଫେକ୍ଟ, ଏଇ ତିନିଟାକ ୟୁଜ୍ କରନ୍ତି ନା। ତ ଆ ପରେ ଭର୍ବ ଥାର୍ଡ ଫର୍ମ ଲଗେଇବେ, ଆଉ କିଛି ଲଗେଇବେ ନାହିଁ। ଦୁନିଆ କିଛି ବି ହେଇଯାଉ, ଆ ପରେ ଭର୍ବ ଥାର୍ଡ ଫର୍ମ ବସିବା କଥା ବସିବ। ତ public works department has propose ହବନି, ପ୍ରପୋଜଡ ଇଡି ଲାଗିବାର ଥିଲା। ବୁଝିପାରୁଥିଲେ? ଏଠି ଆପଣ ଡି ଲାଗିବାର ଥିଲା, ପ୍ରପୋଜଡ ଆପଣଙ୍କର ହେଇଥାନ୍ତା। ତ ଡେଫିନେଟ ଆମେ କୋଉଟା ପିକ୍ କରିବା? ଅପସନ୍ ଏ କୁ ପିକ୍ କରିବା, ସରି, ବି କୁ ପିକ୍ କରିବା। The public work department has ପରେ ଭର୍ବ ଥାର୍ଡ ଫର୍ମ ଲାଗିବାର ଥିଲା, ନ ଲଗେଇଛନ୍ତି ତ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ। ତ ଏଇଟା ଆପଣଙ୍କର ଏରର ଥିଲା। ଆଶା କରୁଛି ପାଞ୍ଚ ନମ୍ବର ବି ତ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ତ ନେକ୍ସଟ ଏବେ ଛଅ ନମ୍ବର କ୍ୱେଶ୍ଚିନ୍କୁ। ଛଅ ନମ୍ବର କ୍ୱେଶ୍ଚିନ୍ ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I can, ମୁଁ ପାରେ, I can swim very fast when I was only 5. ଯେତେବେଳେ ମୁଁ 5 ବର୍ଷ ହେଇଥିଲି ସେତେବେଳେ ମୁଁ ପହଁରି ପାରୁଥିଲି ବହୁତ ଜୋରେ। ତ ଇଏ କ'ଣ ପ୍ରେଜେଣ୍ଟର କଥା କି ଏଠି କ'ଣ କ୍ୟାନ୍ ଲଗେଇଦେଲା? କ୍ୟାନ୍ ଲଗେଇବା ନଥିଲା, because ସେ କହୁଛି I was only 5, ମୁଁ ପାଷ୍ଟର କଥା କହୁଛି। ତ ପାଷ୍ଟ ଆମେ କ'ଣ ଲଗେଇବା? କୁଡ୍ ଲଗେଇବା ପାଇଁ ପଡ଼ିବ, କ୍ୟାନ୍ ଲଗେଇ ପାରିବେ ନାହିଁ। ତ ଆପଣ ଅପସନ୍ କୋଉଟା? ଏଇ ପାର୍ଟରେ ତ ଠିକ୍ ଅଛି, I was ଯେତେବେଳେ ମୁଁ 5 ବର୍ଷ ହେଇଥିଲି, ବଟ୍ ଏଇ ଯୋଉ କ୍ୟାନ୍ଟା ଲାଗିପାରିବନି, ଇଏ କୁଡ୍ ଲାଗିବାର ଥିଲା। ଅପସନ୍ ଆପଣ କୋଉଟା? ଛଅ ନମ୍ବରରେ ଆପଣ ଅପସନ୍ କୋଉଟା? ବିରେ ଏରର ଥିଲା। ଆଶା କରୁଛି ଛୋଟିଆ ଏରରଟେ ସମସ୍ତେ ଫାଇଣ୍ଡ ଆଉଟ୍ କରିଦେଇଥିବେ। ନେକ୍ସଟ ସାତ ନମ୍ବରକୁ ଯିବା। ସାତ ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ।
ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ି ଆସି କହୁଛି, did you know, ମନେ ରଖିବେ did ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ, ପୁରା ଠିକ୍ ଅଛି। Did you know, okay, did you know, okay, know whether, okay, we can, okay, ଠିକ୍ ଅଛି, we can exchange the dress if my sister does not, okay. First କଥା, ଓକେ, ଏଠି ଦୁଇଟା ଜିନିଷ ଆପଣଙ୍କର ଆସା ଦେଖନ୍ତୁ। ଫାର୍ଷ୍ଟ କଥା, ଏଠି ଆପଣ ପ୍ରାୟ ପିଲାଙ୍କର କନଫ୍ୟୁଜ, ସାର୍ ଏଠି ପାଷ୍ଟ କ'ଣ ପାଇଁ କଲା, ଏଠି ପ୍ରେଜେଣ୍ଟ କ'ଣ ପାଇଁ କଲା, ଏ ଦୁଇଟା ଭିତରେ କନଫ୍ୟୁଜ ଅଛନ୍ତି। ସାର୍ ମୁଁ ଚେଞ୍ଜ ଏବେ କରିବି କୋଉଟା, ଫାର୍ଷ୍ଟଟାକୁ ସାର୍ ପ୍ରେଜେଣ୍ଟ କରିବି ନା ସେକେଣ୍ଡଟାକୁ ଆପଣଙ୍କର ପାଷ୍ଟ କରିବି? ମନେ ରଖିବେ ଏଠି ଗୋଟେ କ୍ୟାନ୍ ଲେଖା ହେଇଛି ୟାର, ଆକୁ ବି ଟିକେ ଫୋକସ୍ କରନ୍ତୁ ନା। କ୍ୟାନ୍ ତ ସେଇଥିପାଇଁ ରଖା ହେଇଛି ନା, because ଆକୁ ଆମେ ପ୍ରେଜେଣ୍ଟରେ ନେଇକି ଯିବା। କ'ଣ କହିଲି? ପ୍ରେଜେଣ୍ଟରେ ନେଇକି ଯିବା, ପାଷ୍ଟରେ ନେଇକି ଯାଇପାରିବାନି, because ଏଠି ଡଜ୍ not like ଇଟ୍ ଅଛି, ଏଠି we can exchange ଅଛି। ତ ଆକୁ ଆମେ did କ'ଣ ପାଇଁ କରିବା, ଆକୁ ଡୁ କରିଦିଅନ୍ତୁ, କାମ ସରିଲା। ବୁଝିପାରୁଛନ୍ତି ନା କ'ଣ କହିଲି? ଆକୁ ଆପଣଙ୍କର କନଫ୍ୟୁଜନ କୋଉଠି ଥିଲା ଆପଣଙ୍କ, ସାର୍ ଏଇଟାକୁ ସାର୍ ମୁଁ ପ୍ରେଜେଣ୍ଟ କରିବି ନା ସାର୍ ଏଇଟାକୁ ମୁଁ ପାଷ୍ଟ କଲେ ଚଳିବ କି, did not like ଇଟ୍ କରିଦେଲେ ହବ କି? ଦେଖନ୍ତୁ ଡିପେଣ୍ଡ କରୁଛି ୟାର ଉପରେ। ଦେଖନ୍ତୁ ଇଏ ଆପଣଙ୍କ କ'ଣ ଥିଲା, କ୍ୟାନ୍ ଥିଲା। ଓକେ, can ମାନେ କୁଡ୍ ଥିଲେ ଆମେ ପାଷ୍ଟ ଲଗେଇଥାନ୍ତେ, କୁଡ୍ ଥିଲେ ଆକୁ ଆମେ did କରିଦେଇଥାନ୍ତେ, ଉପରେ ତ ଅଲରେଡି did ଅଛି, ବଟ୍ ଯେହେତୁ ଏଟା କ୍ୟାନ୍ ଅଛି ଆକୁ ଇଏ ଡଜ୍ not like ଠିକ୍ ଅଛି, ବଟ୍ ଆକୁ ଆମେ କ'ଣ କରିବା ପାଇଁ ପଡ଼ିବ, ଡୁ you know ଆପଣଙ୍କର ହବ। ବୁଝିଗଲେ ନା? ଆପଣଙ୍କର ଏଇଟା ରାଇଟ୍ ଆନ୍ସର ରହିବ। 7 ନମ୍ବର କୋଉଟା ଅପସନ୍ ଆପଣଙ୍କ କୋଉଟା ସି ରାଇଟ୍ ଆନ୍ସର ରହିବ। ଆଶା କରୁଛି ପିକ୍ କରିଦେଇଥିବେ। ନେକ୍ସଟ ଏବେ 8 ନମ୍ବରକୁ ଯିବା। 8 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ଟ୍ରାଏ କଲେ କ୍ୱେଶ୍ଚନ ପଢିବା। When I reached the cinema hall, okay, the movie had already begun, okay. ମନେ ରଖିବେ begin, B E G I N ଯୋଉଟା ଥାଏ ତାର ସେକେଣ୍ଡ ଫର୍ମ ହେଉଛି ବିଗନ୍, ଓକେ, ଆଉ ଗୋଟେ B E G U N ଆପଣଙ୍କର କ'ଣ ହୁଏ, ଥାର୍ଡ ଫର୍ମ ହୁଏ। କ'ଣ କହିଲି? ଆର ଥାର୍ଡ ଫର୍ମ ହୁଏ। ଏଠି ଯୋଉ ଲେଖା ହେଇଛି ହାଡ୍ ଅଲରେଡି, ମାନେ ଅଲରେଡି ଷ୍ଟାର୍ଟ ହେଇସାରିଥିଲା, ହାଡ୍ ପରେ ମାନେ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସାରିଥିଲା, ବଟ୍ B E G A N ଟା ଆପଣ ଥାର୍ଡ ଫର୍ମ ନୁହଁ, ୟୁ ଲାଗେ, B E G U N ଆପଣଙ୍କର ହୁଏ। ଏ ଯୋଉ ସ୍ପେଲିଂଟା ଥାଏ ଏଇଟା ଭର୍ବର ଥାର୍ଡ ଫର୍ମରେ ଆପଣଙ୍କର ବିଗିନ୍ର ବହୁତ ଥର ପଚରା ଯାଇଛି। ଓକେ, ତ ସେଥିପାଇଁ ଆକୁ ଆପଣଙ୍କର ଭର୍ବ you ଆପଣ ଲାଗେ, ବାସ୍ ଏତିକି ମନେ ରଖିଥାନ୍ତୁ। ବାକି I think sentence ତ ହୁଏନ୍ ମାନେ ଯେତେବେଳେ ପାଷ୍ଟର କଥା, ତ ସେଥିପାଇଁ ତ ସିମ୍ପଲ ପାଷ୍ଟ ଲଗେଇଛି ନା। ଦୁଇଟା କାମ ଭିତରୁ ଯୋଉଟା ଆପଣଙ୍କର ଆଗେ ହେଇଥିବ ସେଇଟା ଆପଣଙ୍କ ପାଷ୍ଟ ପରଫେକ୍ଟ ଲାଗିବ, ତାପରେ ଯୋଉଟା ହେଇଥିବ ସେଇଟା ସିମ୍ପଲ ପାଷ୍ଟ ଲାଗିବ। ତ ଡେଫିନେଟଲି ଆପଣଙ୍କ ମୁଭି ଆପଣଙ୍କର ଅଲରେଡି ଷ୍ଟାର୍ଟ ହେଇଥିଲା, ଇଏ ତ ପାଷ୍ଟ ପରଫେକ୍ଟ କଥା, ତାପରେ ଆପଣ ଯାଇ ସେଠି ପହଞ୍ଚିଲେ, ସେଇଟା ତ ସିମ୍ପଲ ପାଷ୍ଟର କଥା। ତ 8 ନମ୍ବର ଡେଫିନେଟଲି ଆପଣ କୋଉଥିରେ ପିକ୍ କରିପାରିବେ, ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ। ନେକ୍ସଟ ଏବେ 9 ନମ୍ବରକୁ ଯିବା। 9 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, my mother generally, okay, read the local newspaper to keep, okay. ତ ମେନ୍ କଥା ହଉଛି ଇଏ କ'ଣ କରନ୍ତି, ୟାଙ୍କର ରେଗୁଲାର ହ୍ୟାବିଟ୍। କ'ଣ କହିଲେ? ୟାଙ୍କର ରେଗୁଲାର ହ୍ୟାବିଟ୍। ଯଦି ରେଗୁଲାର ହ୍ୟାବିଟ୍ ଆପଣ କ'ଣ ପାଇଁ ଏଠି ରିଡ୍ ମାରିଛନ୍ତି ଫାଷ୍ଟ କଥା, କାରଣ ସେ କହିଛି ଜେନେରାଲି ମାନେ କ'ଣ ନର୍ମାଲି ସେ ସବୁବେଳେ ପଢୁଥିବେ। ଓକେ, ମାଇ ମଦର ପରେ ଏଠି ରିଡ୍ ଲାଗିବନି, R E A D S reads ଲାଗିବ। ରିଡ୍ସ ମାନେ କ'ଣ? ସିମ୍ପଲ ପ୍ରେଜେଣ୍ଟକୁ ମୁଁ ସେଣ୍ଟେନ୍ସ ନେଇକି ଯାଉଛି, ସିମ୍ପଲ ପାଷ୍ଟ ବି ନେବେନି, because ଏଇଟା ପାଷ୍ଟର କୌଣସି ଆକ୍ଟିଭିଟି ନୁହଁ, ମାନେ ପାଷ୍ଟର କୌଣସି ତାର ଆପଣଙ୍କର ହ୍ୟାବିଟ୍ ନଥିଲା, ଇଏ ପ୍ରେଜେଣ୍ଟର habit. Okay, my mother generally reads ଆପଣ କରିପାରିବେ, ତ ଆଉ କିଛି କରିବା ଦରକାର ନାହିଁ। ତ ଅପସନ୍ ସି ସହିତ 9 ନମ୍ବର ଆପଣ ଆରାମସେ ମାରିକି ଯାଇପାରିବେ। ବୁଝିଗଲେ ସମସ୍ତେ? ଇଜି ଥିଲା। ନେକ୍ସଟ 10 ନମ୍ବରକୁ ଯିବା। 10 ନମ୍ବର ବି ଟିକେ କ୍ୱେଶ୍ଚନ୍ସର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Now a day, now a day ମାନେ ମୋତେ କ'ଣ କହିଲେ, ଏବେ କାଲି ଯୋଉଟା ଚାଲିଛି ନା, now a day he teaches, okay, he teaches, okay. ଇଏ ସିମ୍ପଲ ପ୍ରେଜେଣ୍ଟ ଭାଇ କ'ଣ ପାଇଁ କଲା ଟିକେ ଫୋକସ୍ କରିବା ପାଇଁ ପଡ଼ିବ। Okay, now a day he teaches English because the teacher of English has gone for the mother's leave. ତ ଏଠି ଆପଣ ଡଟ୍ ଲାଗିବନି। ଓକେ, ମୁଁ ଫୁଲ୍ ଷ୍ଟପ୍ ଗୋଟେ ବାଇଚାନ୍ସ ବସେଇ ଦେଇଥିଲି। ଦେଖନ୍ତୁ ନାଉ ଏ ଡେ ମାନେ ଏବେ ସେ ଯୋଉ ଟିଚର କ'ଣ ପଢ଼ଉଛନ୍ତି, ନାଉ ହି ଟିଚେସ୍ ନୁହଁ, ନାଉ he is teaching. କ'ଣ କହିଲି? ନାଉ he is ଆପଣଙ୍କର ଟିଚିଂ, ମାନେ ସେ ଏବେ ପଢ଼ଉଛନ୍ତି ନା କି ସେଇ ଟାଇମ୍ରେ ପଢ଼ିବା ଦରକାର। ସେ ବର୍ତ୍ତମାନ କଣ୍ଟିନ୍ୟୁସ୍ ପ୍ରୋସେସ୍ ସ୍କୁଲରେ ଅଛନ୍ତି, ସେ ବର୍ତ୍ତମାନ ସେ ଇଂଲିଶ ଟିଚର ଭଳିଆ ସେ ଆପଣଙ୍କୁ ପାଠ ପଢ଼ଉଛନ୍ତି। ତା ମାନେ ନୁହଁ ଯେ ଆପଣ ସେ ଆପଣଙ୍କର କ'ଣ ଲଗେଇଦେବେ, ସିମ୍ପଲ ପ୍ରେଜେଣ୍ଟ ଲଗେଇଦେବେ, ମାନେ ଏବେ ସେ ପଢ଼ଉଛନ୍ତି ନା, ଏବେ ପଢ଼ିବା ଦରକାର ନାହିଁ, ବଟ୍ ସେ ପଢ଼ାଟା କଣ୍ଟିନ୍ୟୁ କରୁଛନ୍ତି ସ୍କୁଲରେ, ତ ଆପଣ ଲଗେଇ ପାରିବେ। ଯେମିତି ମୁଁ ଏବେ କାମ କର, I am not working, ତାମାନେ ମୁଁ ଏବେ କାମ କରୁନାହିଁ, ବୁଝିପାରୁଛନ୍ତି ନା? ମାନେ କିଛି ପିରିୟଡ଼ ହେଲା ମୁଁ କାମ କରୁନାହିଁ, ସେମିତି କିଛି ପିରିୟଡ଼ ହେଲା ସେ ପଢ଼େଇ ଆସୁଛନ୍ତି, ତ ନାଉ ଏ ଡେ ଆପଣ ଲଗେଇ ପାରିବେ he is teaching English ଲଗେଇବେ, ଆଉ କିଛି ପିକ୍ କରିବେ ନାହିଁ। ଓକେ, ତ ଅପସନ୍ ଏ ରାଇଟ୍ ଆନ୍ସର ହେବ। ଆଶା କରୁଛି ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ସେଣ୍ଟେନ୍ସ ପ୍ରେଜେଣ୍ଟ ଅଛି, ତ ପାଷ୍ଟ କଥା ଆମେ ଭାବିବା ବି ନାହିଁ। ଓକେ, 10 ନମ୍ବର ପରେ ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ବି ସମସ୍ତେ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Harish is spending 2 hour, okay, every morning. First କଥା 2 ଘଣ୍ଟା କହିଦେଲା, ଟାଇମ୍ ଡ୍ୟୁରେସନ୍ କହିଦେଲା। ଓକେ, ଠିକ୍ ଅଛି। Every morning reading newspaper in different languages. First କଥା ହେଲା ସେ ସବୁଦିନ ପଢ଼େ ନା ଦିନେ ପଢ଼େ, ମୋତେ ଟିକେ କହିଲେ। ତ ଡେଫିନେଟଲି ସେ ସବୁଦିନ ପଢ଼େ। ସବୁଦିନ ଆମେ କ'ଣ ପାଇଁ is spending ଲଗେଇବା, କଣ୍ଟିନ୍ୟୁସ୍ କ'ଣ ପାଇଁ ଲଗେଇବା? ଆପଣ ଜାଣିଛନ୍ତି ସେ ଡେଲି ପଢ଼ୁଛି, ଡେଲି ପଢ଼ୁଛି ଯଦି ଆମେ କହିପାରିବା କ'ଣ ସିମ୍ପଲ୍ ପ୍ରେଜେଣ୍ଟ କହିପାରିବା, because ତାର ରେଗୁଲାର ହ୍ୟାବିଟ୍କୁ ଇଏ ବୁଝେଇଦେଲା। ତ ରେଗୁଲାର ହ୍ୟାବିଟ୍ରେ ଆପଣ କ'ଣ ଲଗେଇବା? ହରି ସ୍ପେଣ୍ଡସ୍ ଲଗେଇବା। ହରି is spending, Hari ସ୍ପେଣ୍ଡସ୍ ଲଗେଇବା। ଅପସନ୍ ଡି ଆପଣ ରାଇଟ୍ ଆନ୍ସର, because ଏଇ ପାର୍ଟରେ ହିଁ ଆପଣଙ୍କର ଏରର ଥିଲା। ବୁଝିଗଲେ ସମସ୍ତେ? ତ ନେକ୍ସଟ ଦେଖନ୍ତୁ ଆପଣ ସାମନେ 12 ନମ୍ବର କ୍ୱେଶ୍ଚନ ଅଛି। 12 ନମ୍ବର କ୍ୱେଶ୍ଚନ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ ପଢ଼ିବା। ଦେଖନ୍ତୁ ସେ କ୍ୱେଶ୍ଚନ ଆପଣଙ୍କୁ କ'ଣ କହିଛି? କ୍ୱେଶ୍ଚନ କହିଛି I do not think It would not rain. First କଥା ବୁଝିବା ପାଇଁ ପଡ଼ିବ, I do not think, ଠିକ୍ ଅଛି, ଆଇ ପରେ ଡୁ ଲାଗିଛି, କିଛି ପ୍ରୋବ୍ଲେମ୍ ନାହିଁ, ଆଉ ତାପରେ ଥିଙ୍କ ବି ଲାଗିଛି, ଭର୍ବ ଫାର୍ଷ୍ଟ ଫର୍ମ ଲାଗିଛି। ଓକେ, ଏଠି ଉଡ୍ କ'ଣ ପାଇଁ ଲାଗିଲା? ଏଠି ତ ଆପଣ will be ଲଗେଇ ଯାଇପାରିଥାନ୍ତେ, It will not rain, କାମ ସରିଲା। ଏଠି ଉଡ୍ ପାଷ୍ଟକୁ କ'ଣ ପାଇଁ ଇଣ୍ଡିକେସନ ଦେବା? Because sentence ତ ଅଲରେଡି ସିମ୍ପଲ ପ୍ରେଜେଣ୍ଟରେ ଅଛି। ସେଣ୍ଟେନ୍ସ ଯଦି ସିମ୍ପଲ ପ୍ରେଜେଣ୍ଟରେ ଅଛି, ଆରଟା ବି ନର୍ମାଲି ପ୍ରେଜେଣ୍ଟ ମାନେ ସିମ୍ପଲ ଫ୍ୟୁଚର ନେଇକି ଯିବା, ଜମା ବି ଉଡ୍ ଲଗେଇବା କିଛି ଦରକାର ନାହିଁ, ନର୍ମାଲି ଆପଣ will ଲଗେଇକି ଯାଇପାରିବେ। Okay, it will not rain ଆପଣ ଡାଇରେକ୍ଟଲି କହିପାରିବେ। ତ 12 ନମ୍ବର ମନେ ରଖିବେ, ଅପସନ୍ ଆପଣ କୋଉଟା? It would not rain ମାନେ ଅପସନ୍ ଆପଣଙ୍କର କୋଉଟା? C right answer, because would ହବନି, ଆପଣଙ୍କର ୱିଲ୍ ହବାର ଥିଲା। ବୁଝିଗଲେ? ଇଜି ଥିଲା। 12 ପରେ ନେକ୍ସଟ ଯିବା 13 ନମ୍ବର ଯିବା। ଦେଖି 13 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କ୍ୱେଶ୍ଚନ୍ସକୁ ପଢିବା। ଦେଖନ୍ତୁ, the use of new technology has, okay, ମନେ ରଖି ମୁଁ ଆପଣଙ୍କୁ ଏବେ ହିଁ କହିଥିଲି, ହାଜ୍ ହେଇଗଲା, ହାଭ୍ ହେଇଗଲା, ଆଉ ଗୋଟେ ମନେ ରଖିବେ ହାଡ୍, ଆ ପରେ ଭର୍ବର ଥାର୍ଡ ଫର୍ମ ବସେ। ବଟ୍ ଏଇ ଯୋଉ ଆପଣ ବିଙ୍ଗ ଦେଖୁଛନ୍ତି, କ'ଣ କହିଲି, ଏଇ ଯୋଉ ବିଙ୍ଗ ଦେଖୁଛନ୍ତି, ସରି, ବ୍ରିଙ୍ଗ, BRING, ଇଏ ଆପଣଙ୍କର ING form, ING form ଲାଗିବନି, ହାଜ୍ ଆପଣଙ୍କର ବିନ୍ ଲାଗିବ, ଆଉ ଆପଣ ବ୍ରିଙ୍ଗର ଭର୍ବ ଥାର୍ଡ ଫର୍ମ ଆପଣଙ୍କର ଲାଗିବ, ବ୍ରିଙ୍ଗ ବ୍ରଟ୍ ବ୍ରଟ୍, ତ ଆପଣ ଲଗେଇବା ପାଇଁ ପଡ଼ିବ, ବ୍ରଟ୍ ଲଗେଇବା ପାଇଁ ପଡ଼ିବ। ତ ଆପଣ ଡେଫିନେଟଲି ଏଠି ବ୍ରିଙ୍ଗ ଲାଗିପାରିବ ନାହିଁ, ଭର୍ବ ଥାର୍ଡ ଫର୍ମ ଦରକାର, ଭର୍ବ ING form ଦରକାର ନାହିଁ, because triple H ର ରୁଲ୍ ଏଇଟା ଆପଣଙ୍କୁ କହୁଛି। ବୁଝିଗଲେ ନା? ଇଜି ଥିଲା। ଅପସନ୍ ଆପଣଙ୍କର କୋଉଟା? 13 ନମ୍ବର ଟିକେ ବି କୁ ପିକ୍ କରିଦେବେ। ଆଶା କରୁଛି ସମସ୍ତେ ବୁଝିଗଲେ। 13 ପରେ ନେକ୍ସଟ 14କୁ ଯିବା। 14 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି I will, okay, let you know, okay, as soon as, okay, ଠିକ ଅଛି। ଫାର୍ଷ୍ଟ କଥା ସେଣ୍ଟେନ୍ସରେ କହୁଛି as soon as I will get any news in this regard, okay, ଠିକ ଅଛି। ଫାର୍ଷ୍ଟ ଆପଣ ଯଦି ସେଣ୍ଟେନ୍ସ ପଢୁଛନ୍ତି, ଆପଣ ଦିଟା ଜାଗାରେ ମୋଡାଲ ଭର୍ବ ୟୁଜ୍ ହେଇଛି। ଗୋଟେ ହଉଛି ଏଇଟା as soon as I will get, ଆଉ ଗୋଟେ ଦେଖିପାରୁଥିବେ I will let you know, ଦିଟା ଜାଗାରେ ଆପଣ ୟୁଜ୍ କରୁଛି। ବଟ୍ ଆକର୍ଡିଂ ଟୁ ଆପଣଙ୍କର ଇଂଲିଶର ଗ୍ରାମାର ଅନୁସାରେ ଆପଣ ଗୋଟେ ଜାଗାରେ ୟୁଜ୍ କରିପାରିବେ, ଦିଟା ଜାଗାରେ, ଗୋଟେ ସେଣ୍ଟେନ୍ସରେ ଗୋଟେ ଜାଗାରେ ୟୁଜ୍ କରିବେ, ଦିଟା ଜାଗାରେ ୟୁଜ୍ କରିବେ ନାହିଁ। ତ ଆମେ ଗୋଟେକୁ ଏଲିମିନେଟ୍ କରିବା, କୋଉଟା ଏଲିମିନେଟ୍ କରିବା ଟିକେ ପଢ଼ନ୍ତୁ। I will let you know as soon, ମୁଁ ଯେତେବେଳେ ଜାଣିବି, I will get no, I ଆପଣ କହିପାରିବେ I get direct ଲଗେଇ, I get any news in this regard. ତ ଡେଫିନେଟ୍ ଆପଣ ସିମ୍ପଲ ପ୍ରେଜେଣ୍ଟ ଆକୁ ରଖିବେ। କ'ଣ କହିଲି? ସିମ୍ପଲ ପ୍ରେଜେଣ୍ଟ ରଖିବେ, ଆକୁ ଫ୍ୟୁଚରରେ ମୋଡାଲ ଭର୍ବରେ ଏଣ୍ଟ୍ରି କରିବେ ନାହିଁ, because ଆକୁ ଆମେ ଅଲରେଡି ସିମ୍ପଲ ଫ୍ୟୁଚର ଧରି ସାରିଛେ। ବୁଝିଗଲେ ନା? ତ ଡେଫିନେଟ୍ ଆମେ କୋଉଟା ପିକ୍ କରିବା? ଅପସନ୍ ଆପଣ କୋଉଟା? I will get ଆପଣ ଲଗେଇ ପାରିବେ। ଅପସନ୍ ଆପଣ କୋଉଟା? I will, ସରି, ଆପଣ କୋଉଟା ରାଇଟ୍ ଆନ୍ସର ହେବ? I will get. Option ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। I gate ଆପଣଙ୍କର ହେବ, I will get ଲଗେଇବା କିଛି ମତଲବ ନାହିଁ। ବୁଝିଗଲେ? 14 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର। ନେଇଛା 15 ନମ୍ବର ଯା, 15 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He went up to her, okay, ଠିକ ଅଛି, ହି ୱେଣ୍ଟ ଅପ୍, ସେ ତା ପାଖକୁ ଗଲା, ଓକେ, ଆଣ୍ଡ ଆସ୍କଡ। ଫାର୍ଷ୍ଟ କଥା ହେଲା ସେଣ୍ଟେନ୍ସ ଅଲରେଡି କୋଉଥିରେ ଷ୍ଟାର୍ଟ ହେଇଛି? ଓକେ, ଗୋ ପରେ ଆପଣଙ୍କୁ ୱେଣ୍ଟ ଲାଗିଛି, ମାନେ ଭର୍ବ ସେକେଣ୍ଡ ଫର୍ମ, ଇଏ ପାଷ୍ଟକୁ ଇଣ୍ଡିକେସନ ଦଉଛି। କ'ଣ କହିଲି? ପାଷ୍ଟ। ଓକେ, ତାପରେ ଆଣ୍ଡ ଗୋଟେ କଞ୍ଜଙ୍କ୍ସନ ଲାଗିଛି, ତାପରେ ବି ଆପଣ କ'ଣ ଆସିବାର ଥିଲା? ପାଷ୍ଟ ହିଁ ଆସିବାର ଥିଲା ନା। ଏଠି ପ୍ରେଜେଣ୍ଟ କ'ଣ କରୁଛି? ଏସ୍ କେସ୍ ଆସିବନି, ଆପଣଙ୍କୁ ସିମ୍ପଲ ପାଷ୍ଟ ଲଗେଇବା ପାଇଁ ପଡ଼ିବ, ମାନେ ଭର୍ବର ସେକେଣ୍ଡ ଫର୍ମ ଲଗେଇବେ, because already ଆମେ ଷ୍ଟାର୍ଟିଂ ପାର୍ଟରେ ସିମ୍ପଲ ପାଷ୍ଟ ୟୁଜ୍ କରିଦେଇଛେ, ତ ସେକେଣ୍ଡ ପାର୍ଟରେ ବି ସିମ୍ପଲ ପାଷ୍ଟ ଲଗେଇବା। ତ ଏଠି ଆପଣଙ୍କ ଏସ୍ କେସ୍ ହବନି, ଆସ୍କଡ ଆପଣଙ୍କର ହବ। ଯୋଉଟାକି ଅପସନ୍ କୋଉଟା? ଅପସନ୍ ଏ ରେ ଥିଲା। ଅପସନ୍ ଏ କୁ ଆପଣ ପିକ୍ କରିକି ଯିବା ପାଇଁ ପଡ଼ିବ, because ଏଠି ଆପଣ ଆସିଲା ଏଇ ପାର୍ଟରେ ଏରର ଅଛି। ଆଶା କରୁଛି ସମସ୍ତେ ବୁଝିଗଲେ। 15 ପରେ ନେକ୍ସଟ 16 ନମ୍ବରକୁ ଯିବା। 16 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, he is serving under me, okay, for the last several year, ମାନେ ବହୁତ ବର୍ଷ ହେଲା ସେ ଆପଣ କ'ଣ କରୁଛି? ସର୍ଭ କରି ଆସୁଅଛି। ତା ମାନେ କ'ଣ? Present perfect continuous. କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସକୁ ଡିଲ୍ କରିବେ, ଆଉ କିଛି ଡିଲ୍ କରିବା ଦରକାର ନାହିଁ। ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସରେ is serving ଲାଗେ କି ନା? ଆପଣ ପ୍ରେଜେଣ୍ଟ କଣ୍ଟିନ୍ୟୁଅସରେ ଲାଗେ। ତ ଏଠି ଆପଣଙ୍କର ଲାଗିବାରେ କ'ଣ ଥିଲା? ଆପଣଙ୍କର ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଲାଗିବ, ସିମ୍ପଲ ଆପଣଙ୍କ ପ୍ରେଜେଣ୍ଟ କଣ୍ଟିନ୍ୟୁଅସ ଲାଗିପାରିବନି। ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ ଆପଣ ଜାଣିଛନ୍ତି, ହି ହାଜ୍ ବିନ୍ ଆପଣଙ୍କର ସର୍ଭିଂ ଆପଣ ଲଗେଇ ପାରିବେ। ତ ଅପସନ୍ ମନେ ରଖିବେ ଏଇ ପାର୍ଟରେ, ଅପସନ୍ ଏ ପାର୍ଟରେ ଆପଣଙ୍କର ଏରର ଥିଲା। ଆଶା କରୁଛି ଟିକେ ନା କିଛି ନା କିଛି ଆପଣ ଫାଇଣ୍ଡ ଆଉଟ୍ କରିଦେଇଥିବେ। ଓକେ, 16ର ଏ ରହିଲା। ନେକ୍ସଟ 17 ନମ୍ବରକୁ ଯିବା। ଦେଖି 17 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ ସମସ୍ତେ କ୍ୱେଶ୍ଚନ୍ସ ଗୁଡ଼ିଏ ପଢ଼ିବା, ବୁଝିବା ପାଇଁ ଟ୍ରାଏ କରିବା। ଦେଖନ୍ତୁ, ହାଡ୍ you inform, ଦେଖନ୍ତୁ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିଛି, କିଛି ଭାଇ ପ୍ରୋବ୍ଲେମ ନାହିଁ ମୋର। ଇଏ ପାଷ୍ଟ ପରଫେକ୍ଟ ନେଇକି ଚାଲିଛି। ଓକେ, ପାଷ୍ଟ ପରଫେକ୍ଟ ନେଇକି ଚାଲିଛି। Me earlier, I would have certainly purchased. First କଥା ହଉଛି ଆଇ ପରେ ଉଡ୍ ଲାଗିବ, ଠିକ ଅଛି, ପ୍ରୋବ୍ଲେମ କିଛି ନାହିଁ। ଯେତେବେଳେ ଆପଣ ଲଗେଇବେ had you inform me, ଯଦି ମୋତେ ଆର୍ଲିୟର ଇନଫର୍ମ କରିଥାନ୍ତ, ଆପଣଙ୍କର ଯଦି ଇଏ ଗୋଟେ condition sentence, I would have ପରେ ଭର୍ବର ଥାର୍ଡ ଫର୍ମ ଲାଗେ, ସରି, ସର୍ଟନଲି ଠିକ ଅଛି, ସର୍ଟନଲି କିଛି ପ୍ରୋବ୍ଲେମ ନାହିଁ। I would have ଭର୍ବର ଏଠି ହାଭ୍ ଲାଗିଛି ନା, ହାଭ୍ ପରେ କ'ଣ ଲାଗିବ? ପରଚେଜ ଲାଗିନି, ପରଚେଜ ଇଡି ଲାଗିବା ପାଇଁ ପଡ଼ିବ, ପରଚେଜ ଆପଣଙ୍କର ଲାଗି ଆସିଲା। ସର୍ଟନଲି ଦେଖିକି ଜମା ବି କନଫ୍ୟୁଜ ହେବେନି, ୟା ମଝିରେ ଗୋଟେ ଆଡଭର୍ବ ବସାଇ ଯାଇଛି, ବଟ୍ ମନେ ରଖିବେ ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ବସେଇବେ, ଯାହାଫଳରେ ଆପଣଙ୍କର କ୍ୱେଶ୍ଚନ୍ ସି ଏନକାଉଣ୍ଟର ହେଇଯିବ। ଓକେ, ଏଠି ଭର୍ବ ଥାର୍ଡ ଫର୍ମ ଲଗେଇବା ଥିଲା, ପରଚେଜ ହବନି, ପରଚେଜ ଆପଣଙ୍କର ହବ। ଅପସନ୍ ଏଠି 17 ନମ୍ବର କୋଉଟା ରାଇଟ୍ ଆନ୍ସର ହବ? ଅପସନ୍ ବି ରାଇଟ୍ ଆନ୍ସର ହବ। ନେକ୍ସଟ ଯିବା ଏବେ 18 ନମ୍ବରକୁ ଡିଲ୍ କରିବା। 18 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସ ଆସିଲା। କଣ୍ଡିସନାଲ ସେଣ୍ଟେନ୍ସରେ if I, ଯଦି ମୁଁ ଗୋଟେ ପକ୍ଷୀ ହେଇଥାନ୍ତି ତ ଡେଫିନେଟଲି ମୁଁ ଉଡ଼ି ପାରିଥାନ୍ତି। If I were a bird, ତ ଡେଫିନେଟଲି I ଆପଣଙ୍କର I would fly.
ବୁଝିପାରୁଥିବେ? ତାମାନେ ମୁଁ କ'ଣ କଲି? If I were, WERE ଲଗେଇବେ। If I was କେବେ ବି ଲାଗେନି। ଯେତେବେଳେ କଣ୍ଡିସନାଲ ସେଣ୍ଟେନ୍ସର ଆପଣଙ୍କର ସେକେଣ୍ଡ ଟାଇପ୍ 2କୁ ପଳେଇବେ, ମାନେ ସିମ୍ପଲ୍ ପାଷ୍ଟ ଯୋଉଠି ଆପଣଙ୍କର ୟୁଜ୍ କରାଯାଏ, ଠିକ୍ ଅଛି। ଆଉ ମନେ ରଖିବେ, କଣ୍ଡିସନାଲ ସେଣ୍ଟେନ୍ସରେ ଉଡ୍ ଜମା ବି ଲାଗେନି। ଆପଣ ଫାଷ୍ଟରେ ଆପଣ କ'ଣ ଲଗେଇ ପାରିବେ? ଯଦି ମୁଁ ଗୋଟେ ଧନୀ ଥାନ୍ତି, I would not be wasting my time waiting for a bus. ଯଦି ମୁଁ ଗୋଟେ ଧନୀ ଥାନ୍ତି, ତ ମୁଁ କେବେ ବି ଆପଣଙ୍କର ଟାଇମ୍ ୱେଷ୍ଟ କରିନଥାନ୍ତି ଗୋଟେ ବସ୍କୁ ୱେଟ୍ କରିବା। ମୋ ପାଖରେ କାର୍ ଥାନ୍ତା, ମୁଁ ପଳେଇଥାନ୍ତି। ତ ଡେଫିନେଟଲି ଏଇଭଳିଆ ସେଣ୍ଟେନ୍ସରେ ଉଡ୍ ଏଠି ମାନେ କ'ଣ? ଉଡ୍ not be ମାନେ କ'ଣ? ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ଆପଣ ଫାଷ୍ଟ ପାର୍ଟରେ ସିମ୍ପଲ୍ ପାଷ୍ଟ ଲାଗିବ। ସିମ୍ପଲ୍ ପାଷ୍ଟରେ କ'ଣ ଲଗେଇବେ? If I was ଲାଗିପାରିବନି। ଆଉ ମନେ ରଖିବେ, କଣ୍ଡିସନ ସେଣ୍ଟେନ୍ସରେ ଓୟାର ୟୁଜ୍ କରାଯାଏ। ଓକେ, କ'ଣ କହିଲି? କଣ୍ଡିସନ ସେଣ୍ଟେନ୍ସରେ ଓୟାର ୟୁଜ୍ କରାଯାଏ। ପ୍ରାୟ ପିଲା କହିବେ, ସାର୍, I ପାଖରେ ଓୟାର କ'ଣ ୟୁଜ୍ କରୁଛନ୍ତି? ମୁଁ ଆପଣଙ୍କୁ କହିଲି ନା, କଣ୍ଡିସନାଲ ସେଣ୍ଟେନ୍ସରେ I ପାଖରେ ଓୟାର ୟୁଜ୍ କରାଯାଏ। ବୁଝିଗଲେ ସମସ୍ତେ ନା? 18 ନମ୍ବର ଆପଣଙ୍କର ଅପସନ୍ କୋଉଟା? ବି, ସରି, if I ଆପଣଙ୍କର ଅପସନ୍ ଏ ରାଇଟ୍ ଆନ୍ସର ରହିବ। ପିକ୍ କରିଥିଲେ ବହୁତ ବଢ଼ିଆ କଥା। 18 ପରେ ନେକ୍ସଟ 19କୁ ଯିବା। 19 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି, on many occasions we did not help. ଧରା ପଡ଼ିଗଲା, did ପରେ ଆପଣ କ'ଣ ଲାଗିବ? ହେଲ୍ପ ଲାଗିବ। ହେଲ୍ପ ଇଡି ଲାଗିପାରିବ ନାହିଁ। ଆପଣଙ୍କୁ ଏବେ ହିଁ କନସେପ୍ଟ କହିଥିଲି, ଡୁ, ଡସ୍, did ପରେ ଭର୍ବ ଫାଷ୍ଟ ଫର୍ମ ବସିବ। ମୁଁ ରିପିଟେଡଲି କହୁଛି, ଏକ୍ଜାମରେ ପଡ଼ିଲେ ଆପଣ ଆଟଲିଷ୍ଟ ତ କରିକି ଆସିବେ। ଓକେ, 19ରେ ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ବି ହେବ। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚନ୍ସ କରିଦେବା, because ଥଣ୍ଡା ହେଇଛି ଆର୍ କହିବାରେ ଟିକେ ପ୍ରୋବ୍ଲେମ୍ ହେଉଛି, ଟିକେ ଆଡଜଷ୍ଟ କରିବା ପାଇଁ ଟ୍ରାଏ କରିବେ। 19ର ଅପସନ୍ ବି ରହିବ। ନେଇଯିବା 20 ନମ୍ବର ଯିବା। 20 ନମ୍ବର ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି, when I went to Charles, okay, there Charles. ତ ମୁଁ ଯେତେବେଳେ ଚାର୍ଲସ ପାଖକୁ ଯାଇଥିଲି। ଓକେ, when I went ମାନେ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ଆଉ ଯେହେତୁ when ଲାଗିଛି ମାନେ କ'ଣ? ଇଏ ପାଷ୍ଟର ଇଣ୍ଡିକେସନ୍ ଦେବ, ଇଏ କୌଣସି ପ୍ରେଜେଣ୍ଟର ଇଣ୍ଡିକେସନ୍ ଦେବନି। Okay, when I went to there, okay, Charles is playing. ଏବେ ଖେଳୁଛି କେମିତି ଆର ହେଇପାରିବ? ମୁଁ ଯେତେବେଳେ ଯାଇଥିଲି, ସେ ସେତେବେଳେ ଖେଳୁଥିଲା ନା। ତ ଏଠି ଆମେ କ'ଣ ଲଗେଇବା? ୱାଜ୍ ପ୍ଲେଇଂ ଲଗେଇବା। କ'ଣ କହିଲି? Was playing a game of chess. ବୁଝିଗଲେ ନା? ପାଷ୍ଟ ଲଗେଇବେ, ପ୍ରେଜେଣ୍ଟକୁ ଜମା ବି ଧରିବେନି। ଓକେ, 20 ନମ୍ବର ଅପସନ୍ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଆପଣ when I went to there, okay, Charles is playing, ଆପଣ ଅପସନ୍ କୋଉଟା ବି ରାଇଟ୍ ଆନ୍ସର ହେବ, ୱାଜ୍ ଆପଣଙ୍କର ଲାଗିବ। ବୁଝିଗଲେ? ଇଜି ଥିଲା। ନେକ୍ସଟ ଏବେ 21 ଯିବା। ମନେ ରଖିବେ, ଏବେଠୁ ଆପଣଙ୍କ ନେକ୍ସଟ 20ଟା କ୍ୱେଶ୍ଚିନ୍ ଯୋଉ ଆସିବ, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ ଆସିବ। ଆରାମସେ ଡିଲ୍ କରିଯିବେ, ଜମା ବି ଟେନସନ୍ ନେବେନି। ଟିକେ ଜଲ୍ଦି ଜଲ୍ଦି କ୍ୱେଶ୍ଚିନ୍କୁ ଡିଲ୍ କରିବା ପାଇଁ ଟ୍ରାଏ କରିବେ। ଦେଖନ୍ତୁ, if he does not score 40% in all subject. ଇଏ କ'ଣ କଣ୍ଡିସନ ଲଗେଇଦେଲା? କ'ଣ କହିଲି? ଇଏ ଭାଇ ଆପଣଙ୍କର କଣ୍ଡିସନ ଲଗେଇଦେଲା। ତାମାନେ ଇଏ କ'ଣ? Conditional sentence. Condition sentence ପରେ ଇଫ୍ ପରେ ସେ କହୁଛି ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ। ଓକେ, ଡଜ୍ ଲାଗିଛି ନା, ଇଏ ସିମ୍ପଲ ପ୍ରେଜେଣ୍ଟକୁ ଇଣ୍ଡିକେସନ ଦେଲା। ତ ଆଗକୁ କ'ଣ ହବ? ଉଡ୍ କେବେ ବି ଲାଗିପାରିବନି। ଆପଣ କ'ଣ ଲାଗିବ? ଓନ୍ଲି will ଲାଗିବ। କ'ଣ କହିଲି? ୱିଲ୍ ପରେ ଭର୍ବ ଫାଷ୍ଟ ଫର୍ମ ବସିବ। କଣ୍ଡିସନାଲ ସେଣ୍ଟେନ୍ସର ଟାଇପ୍ 1ର ସେଣ୍ଟେନ୍ସ ଏଇଟା। ଆଶା କରୁଛି ସମସ୍ତେ ଜାଣିଥିବେ। ଯଦି ଏଇଟା ଆପଣଙ୍କର ସିମ୍ପଲ ପ୍ରେଜେଣ୍ଟ ଅଛି, ଏଠି କ'ଣ ଲାଗିବ? ୱିଲ୍ ସହିତ ଭର୍ବ ଫାଷ୍ଟ ଫର୍ମ ଲାଗିବା କଥା ଲାଗିବ। ତ ଆମକୁ ୱିଲ୍ ଲଗେଇବାର ଅଛି। ୱିଲ୍ ଆପଣଙ୍କ ଅପସନ୍ ଅଛି, ଦେଖିପାରୁଥିବେ 21 ନମ୍ବର ଅପସନ୍ କୋଉଥିରେ? ଡି ରେ ଅଛି। ନୋ ଇମ୍ପ୍ରୁଭମେଣ୍ଟ ତ ହବନି, ୱାଜ୍ ଲାଗିବନି, is ବି ଲାଗିବ ନାହିଁ। 21 ଡି ରହିଲା। ନେକ୍ସଟ 22 ନମ୍ବର କ୍ୱେଶ୍ଚନ ଯିବା। 22 ନମ୍ବର ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ଟିକେ ପଢିବା। Mothers was, okay, watching a movie when the lights, okay, were going off. Light ଗୁଡ଼ାକ ଯାଉଥିଲା। ପାଷ୍ଟର କଣ୍ଟିନ୍ୟୁଅସ୍ ଭାଇ କେବେ ବି ଲାଗେନି। ଆପଣ ଏଠି ଲଗେଇବେ କ'ଣ? ସିମ୍ପଲ ପାଷ୍ଟ ଲଗେଇବେ। କ'ଣ କହିଲେ? Simple past. Okay, ସେ କହୁଛି mother was watching a movie, ଯେତେବେଳେ ଦେଖୁଥିଲେ ସେତେବେଳେ ଲାଇଟ୍ଟା ପଳେଇଲା। ହ୍ୱେନ୍ ପରେ ଆପଣ କ'ଣ ନର୍ମାଲି ସିମ୍ପଲ ପାଷ୍ଟ ଲାଗେ ନା? When the light ଆପଣ ଗୋ ୱେଣ୍ଟ ଅଫ୍ ଆପଣ ଲଗେଇ ପାରିବେ। ଓକେ, ଗନ୍ ଅଫ୍ ତ ଲାଗିବନି, ଗୋଇଂ କିଛି ଲାଗିବନି। ଅପସନ୍ ଆପଣ କୋଉଟା? 22 ନମ୍ବର ଏ ହେବ। ଇଜି ଥିଲା ଏଇଟା, କିଛି ଡିଫିକଲ୍ଟ ନଥିଲା, ସମସ୍ତେ ଡିଲ୍ କରିପାରୁଥିଲେ। ନେକ୍ସଟ 23 ନମ୍ବରକୁ ଯିବା। 23 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। I have returned library books yesterday. Yesterday ମାନେ କ'ଣ? Yesterday ମାନେ ଆପଣ ସମସ୍ତଙ୍କୁ କହିଥିଲି, ଆପଣ ସିମ୍ପଲ ପାଷ୍ଟକୁ ଇଣ୍ଡିକେସନ ଦେବ। କ'ଣ କହିଲି? ସିମ୍ପଲ ପାଷ୍ଟକୁ ଇଣ୍ଡିକେସନ ଦେବ। ଯଦି ଆପଣଙ୍କ yesterday simple ପାଷ୍ଟକୁ ଇଣ୍ଡିକେସନ ଦେଉଛି, ଏଠି have return ଆମେ କ'ଣ ପାଇଁ କହିବା? ପ୍ରେଜେଣ୍ଟ ପରଫେକ୍ଟ ଲଗେଇବା କିଛି ଦରକାର ନାହିଁ, ସିମ୍ପଲ ପାଷ୍ଟ ଲଗେଇବା। ସିମ୍ପଲ ପାଷ୍ଟରେ ଭର୍ବ ସେକେଣ୍ଡ ଫର୍ମ ଡାଇରେକ୍ଟ ଲଗେଇବେ, ଯୋଉଟାକି ଆପଣ ରିଟର୍ନ ରାଇଟ୍ ଆନ୍ସର ରହିବ। ଓକେ, ଆଶା କରୁଛି ଏସବୁ ବେସିକ୍ ଜିନିଷ ଆପଣ ଜାଣିଥିବେ। 23ର ସି ରହିବ। ନିଶ୍ଚୟ 24କୁ ଯିବା। 24 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, I shall write to you when I reach Agra. ତ ଡେଫିନେଟଲି ମୁଁ ଯେତେବେଳେ ପହଞ୍ଚିବି ଆଗ୍ରାରେ, ତ ଇଏ ଆପଣଙ୍କ ସିମ୍ପଲ ପ୍ରେଜେଣ୍ଟ ରଖିଯାଇଛି, ଠିକ୍ ଅଛି। ତ ଇଏ ଆପଣଙ୍କୁ ବି ସେଇ ସିମ୍ପଲ ଫ୍ୟୁଚର ଲାଗିବ। ଯଦି ଇଏ ଆପଣଙ୍କ ସିମ୍ପଲ ଫ୍ୟୁଚର ଲାଗିବ, ତ ପ୍ରାୟ ପିଲା କହିବେ, ସାର୍, I ପରେ ଆମେ ୱିଲ୍ ଟିକେ ଲଗେଇଦେବା କି? ନା ନା ଭାଇ, ମନେ ରଖିବେ, ଆଇ ଆଉ we ଏ ଦୁଇଟାକ ପାଖରେ କ'ଣ ଲାଗେ? ସାଲ୍ ଲାଗେ। ଓକେ, କ'ଣ କହିଲି ଆଉ ଥରେ? ଆଇ ଆଉ we ଦୁଇଟାକ ପାଖରେ ସାଲ୍ ଲାଗେ। ତ ସାଲ୍କୁ ପିକ୍ କରିବେ, ଜମା ବି will pick କରିବା କିଛି ବି ଦରକାର ନାହିଁ। ତାପରେ ଆଉ ଗୋଟେ କଥା, ମୋଡାଲ ପରେ ଭର୍ବ ଫାଷ୍ଟ ଫର୍ମ ବସିଛି, ଏଠି ବି ଆମର କିଛି ପ୍ରୋବ୍ଲେମ ନାହିଁ। ତ ନୋ ଇମ୍ପ୍ରୁଭମେଣ୍ଟ ମାରିକି ଯିବା। କ'ଣ ପାଇଁ ଇମ୍ପ୍ରୁଭମେଣ୍ଟ କରିବା? କିଛି ଦରକାର ହିଁ ନାହିଁ। ଓକେ, 24 ଅପସନ୍ ସି ରହିଲା। ନେକ୍ସଟ 25କୁ ଯିବା। 25 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। He shall had, he shall had ଭାଇ କୋଉଠୁ ଆସିଲା? ସାଲ୍ ପରେ କେବେ ହାଡ୍ ଲାଗିପାରିବ କି? ଆପଣ ପ୍ରାୟ ପିଲା କହିବେ, ସାର୍, ହାଡ୍ଟା ଭର୍ବର କୋଉ ଫର୍ମ? ମନେ ରଖିବେ, ଆପଣଙ୍କର ହାଭ୍ଟା ତାର ଭର୍ବର ଫାଷ୍ଟ ଫର୍ମ ଭଳିଆ କାମ କରେ, ଆଉ ହାଡ୍ଟା ଭର୍ବର ଥାର୍ଡ ଫର୍ମ ଭଳିଆ କାମ କରେ। ଆଉ ଗୋଟେ ମନେ ରଖିବେ, ହାଡ୍ ତିନିଟା ହାଡ୍ ଭର୍ବ, ଇଏ ବି ଆପଣ ଥାର୍ଡ ଫର୍ମ। ଓକେ, ଇଏ ସରି V2 form, ଇଏ ଆପଣ V3 form. ମାନେ ହାଭ୍ ହେଉଛି ଭର୍ବର ଫାଷ୍ଟ ଫର୍ମ, ଆଉ କେବେ ବି ଆପଣଙ୍କର ମୋଡାଲ ଭର୍ବରେ ହାଡ୍ କେବେ ବି ଦେଖିପାରିବେ, ଦେଖିନଥିବେ। କ'ଣ କହିଲି? ମୋଡାଲ ଭର୍ବରେ କେବେ ବି ହାଡ୍ ଦେଖିପାରିବେନି, ଆପଣ ହାଭ୍ ଦେଖିପାରିବେ। ଓକେ, ହି ସାଲ୍ ଆପଣଙ୍କର ହାଭ୍ ଲଗେଇ ପାରିବେ, ଲିସନ୍ ଟୁ the teacher ଆପଣଙ୍କର should have ଲଗେଇ ପାରିବେ, ଅପସନ୍ ସି ସହିତ ଯାଇପାରିବେ। ଆଉ ବାକି କିଛି ପିକ୍ କରିବା କିଛି ଦରକାର ନାହିଁ। ଓକେ, ବି ଲିସନ୍ ବି କିଛି ଲଗେଇବା ଦରକାର ନାହିଁ। ତାପରେ ଆପଣଙ୍କୁ ନର୍ମାଲି have listen ଲଗେଇବା ପାଇଁ ପଡ଼ିବ, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଟିକେ ଥୋଇବା ପାଇଁ ପଡ଼ିବ। ଓକେ, 25ର ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ହେବ। ନେକ୍ସଟ ଆମେ 26କୁ ଯିବା। 26 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ ୟାର। ପଢ଼ିବା କ୍ୱେଶ୍ଚନ। ସେ କହୁଛି Satish told his mother, okay, that, okay, Satish ଇଏ ପାଷ୍ଟକୁ ନେଇକି ଯାଇଛି। କ'ଣ କହିଲି? ଇଏ ସେଣ୍ଟେନ୍ସ ଆପଣ ପାଷ୍ଟକୁ ନେଇକି ଯାଇଛି, ଠିକ୍ ଅଛି। Mother that he had been reading for 6 hour, okay, ସେ ପଢ଼ି ଆସୁଅଛି। ଇଏ ତ ସେଣ୍ଟେନ୍ସ ପାଷ୍ଟ ଅଛି, ଆକୁ ବି ଆମେ ହାଜ୍ have କିଛି କରିବା ଦରକାର ନାହିଁ, because ଇଏ ବି ଆପଣ ପାଷ୍ଟରେ ଚାଲିବ। Reading for 6 hour, okay. ପ୍ରାୟ ପିଲା କହିବେ, ସାର୍, ସିନ୍ସ ଟିକେ ଲଗେଇ ଦେଇକି ପଳେଇବେ କି? ନା ନା ନା, ସିନ୍ସ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ, ମାନେ since 1940, since January, since Monday, ଇଏ ସବୁତକ ଆପଣଙ୍କର ପଏଣ୍ଟ ଅଫ୍ ଟାଇମ୍କୁ ବୁଝାଏ। ପିରିୟଡ଼ ଅଫ୍ ଟାଇମ୍ ଆସିଲେ ଫର୍ ଲାଗିବା କଥା ଲାଗିବ। ତ ସେଣ୍ଟେନ୍ସ ଏଠି ବି ନୋ ଇମ୍ପ୍ରୁଭମେଣ୍ଟ, ଏଠି ବି ଆପଣଙ୍କୁ କିଛି ଇମ୍ପ୍ରୁଭମେଣ୍ଟ ଦରକାର ନାହିଁ, ବାସ୍ ଟ୍ୱିଷ୍ଟେଡ୍ ଟିକେ ଟିକେ ରଖିଛି। ଇମ୍ପ୍ରୁଭମେଣ୍ଟ ଏସବୁ ଜାଗାରେ ଦରକାର ନାହିଁ, because ଆପଣଙ୍କ କ'ଣ ଲାଗିବ? ଫର୍ 6 ଇୟର୍, 6 ବର୍ଷ ଆପଣ ଡ୍ୟୁରେସନ୍ ଅଫ୍ ଟାଇମ୍କୁ ଆପଣ ଫର୍ ଲଗେଇ ପାରିବେ। ଓକେ, 26ର ଅପସନ୍ କୋଉଟା ଆପଣଙ୍କର? ଡି ରହିବ ରାଇଟ୍ ଆନ୍ସର। ନେକ୍ସଟ 27କୁ ଯିବା। 27 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ସେ କହୁଛି ୱାନ୍ ଇଭିନିଂ, ଓକେ, ଗୋଟେ ରାତିରେ, okay, when father coming from the work, ଯେତେବେଳେ ଆପଣଙ୍କ ବାପା ଆସୁଥିଲେ ୱାର୍କରୁ, ସେତେବେଳେ ସେ କ'ଣ କରୁଥିଲା ଗାର୍ଡେନରେ? ତ ଡେଫିନେଟ୍ ସେ ଖେଳୁଥିଲା। ତ ଯଦି ସେ ସେଇ ଟାଇମ୍ରେ ଆସୁଥିଲା, ମୁଁ ଏଇ ଟାଇମ୍ରେ ଏଇଆ କରୁଥିଲି, ତ ଡେଫିନେଟ୍ ଆପଣ କ'ଣ କହିବେ? ପାଷ୍ଟର କଣ୍ଟିନ୍ୟୁଅସ୍ କହିବେ। କ'ଣ କହିଲେ? ପାଷ୍ଟ। ଯେତେବେଳେ ସେ ଆସୁଥିଲା, ମୁଁ ସେତେବେଳେ ନାଚୁଥିଲି। ତ ଡେଫିନେଟ୍ ଇଏ ଆପଣ ସେଇ ଟାଇମ୍ରେ ନାଚୁଥିଲେ ନା, ତ ପାଷ୍ଟର କଣ୍ଟିନ୍ୟୁଅସ୍ କାମ ନା, ତ ଡେଫିନେଟ୍ ଆମେ ପିକ୍ କରିପାରିବା। I played ନୁହଁ, ସିମ୍ପଲ୍ ପାଷ୍ଟ ଲାଗିବନି, I was ଆପଣଙ୍କର ପ୍ଲେଇଂ ଲାଗିବ। କ'ଣ କହିଲେ? I was playing. 27ର ମନେ ରଖିବେ, ଅପସନ୍ ସି ସହିତ ଆପଣ ଆରାମସେ ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଥରେ କ୍ୱେଶ୍ଚନ୍ସକୁ ପଢ଼ିକି ବି ବୁଝିବା ପାଇଁ ଟ୍ରାଏ କରନ୍ତୁ, ସେଇଆ ହିଁ ଲାଗିପାରିବ। ଓକେ, 27 ପରେ ନେକ୍ସଟ 28କୁ ଯିବା। 28 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପଢ଼ିଲେ କ୍ୱେଶ୍ଚନ୍ସ, ମୁଁ ଟିକେ ପଢ଼ୁଛି। I sat down, ଠିକ୍ ଅଛି, ମୁଁ ବସି ପଡ଼ିଲି, ସିମ୍ପଲ୍ ପାଷ୍ଟ ଲାଗିଛି, ସିଟ୍ର ସ୍ୟାଟ୍ ଲାଗିଛି। I sat down on the bench, okay, to look at the trophy I won, okay, as a prize. ଠିକ୍ ଅଛି, ସେ ସେଣ୍ଟେନ୍ସ ଠିକ୍ ଅଛି। ସେ କହୁଛି ମୁଁ ବସିଲି, ବେଞ୍ଚରେ ବସିଲି, ଆଉ ଟ୍ରଫି, ଯେଉଁ ଟ୍ରଫିଟା ମୁଁ ଅଲରେଡ଼ି ପାଇସାରିଥିଲି। ତାମାନେ ଏଇ ଯେଉଁ ଏଠି ଯେଉଁ I on, ଇଏ ସିମ୍ପଲ୍ ପାଷ୍ଟ ଲାଗିବନି, because already ଆମେ ଏଠି କ'ଣ ସିମ୍ପଲ୍ ପାଷ୍ଟ ଲଗେଇ ଦେଇଛେ। ତ ଆମେ କ'ଣ କରିବା? ଆମେ ପ୍ରାଇଜ୍ ଆଗେ ପାଇଥିଲେ ନା, ତାପରେ ସିନା ବସିକି ଭାବିଲେ ପ୍ରାଇଜ୍ ବିଷୟରେ କିଛି। ଆଗେ ଆମେ ପ୍ରାଇଜ୍ ପାଇଥିଲେ। ଯଦି ଆମେ ପ୍ରାଇଜ୍ ପାଇଥିଲେ, ଆମେ ଲଗେଇ ପାରିବା I ଆପଣଙ୍କର ହାଡ୍ ଓନ୍ ଆପଣ ଲଗେଇ ପାରିବେ। କ'ଣ କହିଲି? I ଆପଣଙ୍କର ହାଡ୍ ପରେ ଭର୍ବ ଥାର୍ଡ ଫର୍ମ, have ଲାଗିବନି ପ୍ରେଜେଣ୍ଟରେ, ହାଡ୍ ଟୁ କିଛି ଲାଗେନି। ଅପସନ୍ ଆପଣ କୋଉଟା? ଏ ସହିତ ଆରାମସେ ଯାଇପାରିବେ। ଯେଉଁମାନେ 28ର ଏ କୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ନେକ୍ସଟ ଭାବେ 29 ନମ୍ବରକୁ ଯିବା। 29 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହୁଛି when the party ended, ଯେତେବେଳେ ପାର୍ଟି ଆପଣ ସରିଗଲା, the band packed up, okay, packed up ହବ, ପ୍ୟାକ୍ ଅପ୍ ଜମା ହବନି, because ଇଏ ଅଲରେଡ଼ି ପାଷ୍ଟକୁ ନେଇ ଯାଉଛି। ଓକେ, ଇଏ ଅଲରେଡ଼ି ଆପଣ ସେଣ୍ଟେନ୍ସ ପାଷ୍ଟ ଅଛି, ଆକୁ ଆମେ କରିବା ପ୍ୟାକ୍ଡ ଅପ୍ କରିବା, ଆଉ କିଛି କରିବା ଦରକାର ନାହିଁ। ତ ଆମେ କୋଉଟା କରିବା? ଅପସନ୍ ସି କୁ ପିକ୍ କରିବା। Will ଫ୍ୟୁଚରରେ କିଛି ପ୍ୟାକ୍ କରିବ ଶୁଣି କୌଣସି ମତଲବ ନାହିଁ, ତାକୁ ଆମେ ଆରାମସେ ଏଲିମିନେଟ୍ କରିଦେବା। ଓକେ, 29 ଅପସନ୍ ସି ରହିଲା। ନେକ୍ସଟ 30 ନମ୍ବରକୁ ଯିବା। 30 ନମ୍ବର ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, seeing that she is very tired, okay, ମୁଁ ଯେତେବେଳେ ଦେଖିଲି ସେ ବହୁତ ଟାୟାର୍ଡ ଅଛି, I walked out of the room and let her sleep. First କଥା, ମୁଁ ସେତେବେଳେ କ'ଣ କଲି? ରୁମ୍କୁ ଛାଡ଼ିକି ଗଲି। ତ ଇଏ ଆପଣ ସିମ୍ପଲ୍ ପାଷ୍ଟକୁ ଇଣ୍ଡିକେସନ୍ ଦେଲା। ଯଦି ଇଏ ସିମ୍ପଲ୍ ପାଷ୍ଟକୁ ଦେଉଛି, ଏଠି ଇଜ୍ କେମିତି ଲାଗିପାରିବ ୟାର? ଲାଗିପାରିବନି। ଇଏ ପାଷ୍ଟର କଥା ହେଇଥିବ। ତ ଆମକୁ କ'ଣ ଲଗେଇବା ପାଇଁ ପଡ଼ିବ? ୱାଜ୍ ଲଗେଇବା ପାଇଁ ପଡ଼ିବ। Seeing that she is very tired, ସେ ବହୁତ ହି ଟାୟାର୍ଡ ଥିଲା। ତ ଆପଣ ଅପସନ୍ କୋଉଟା? ବି ସହିତ ଆରାମସେ ଯାଇପାରିବେ, ବେଶୀ କିଛି ମୁଣ୍ଡ ଖଟାଇବେନି। ଆଶା କରୁଛି ଆପଣ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟକୁ ଜଲ୍ଦି ଡିଲ୍ କରିପାରୁଥିବେ। 30ର ବି ରହିଲା। ନେକ୍ସଟ 31କୁ ଯିବା। 31 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, I usually, usually ମାନେ କ'ଣ? ସବୁବେଳେ ନା। ସବୁବେଳେ ଆପଣ ସିମ୍ପଲ୍ ପାଷ୍ଟ କେମିତି ଲଗେଇ ପାରିବେ? ସବୁବେଳେ ସିମ୍ପଲ୍ ପାଷ୍ଟ ଲାଗିବନି, ଆପଣଙ୍କର ସିମ୍ପଲ୍ ପ୍ରେଜେଣ୍ଟ ଲାଗିବ। I usually ମାନେ ସବୁବେଳେ, ମାନେ do not take ଆପଣଙ୍କର ହବ, do not take sugar in my tea. Okay, did ଜମା ଲାଗିବନି, ଆପଣ do not take ଲାଗିବ, ଅପସନ୍ ଏ ଲାଗିବ। Do not takes କିଛି ହୁଏନି, ଡୁ ଉପରେ ଭର୍ବ ଫାଷ୍ଟ ଫର୍ମ ବସେ, have ଲାଗିବାର କୌଣସି ମତଲବ ନାହିଁ, because ଇଏ କୌଣସି ପରଫେକ୍ଟର ସେଣ୍ଟେନ୍ସ ନୁହଁ। ଓକେ, 31ର ଆପଣ only option A right answer ହେବ। ନେକ୍ସଟ 32କୁ ଯିବା। 32 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, I think A questions ଆମେ କରିଥିଲେ, ଏବେ ଆଉ ଥରେ ରିପିଟ୍ ହେଇଛି, ବସ୍ ଏଠି ୱାଜ୍ ଲାଗେ। ମୁଁ ଆଉ ଥରେ କହିଦେଉଛି, ବାଇଚାନ୍ସ ମୋ ଦ୍ୱାରା କେମିତି ମିଷ୍ଟେକ୍ ହେଇଗଲା, ମୁଁ ଦୁଇଥର ଭାଇ ରଖିଦେଇଛି। ଓକେ, 32ର ଅପସନ୍ ଆପଣଙ୍କୁ କୋଉଟା? ବି ରାଇଟ୍ ଆନ୍ସର ହେବ। ଆମେ ଅଲରେଡ଼ି ପଢ଼ି ଦେଇଥିଲେ। ନେକ୍ସଟ 33କୁ ଯାଅ। 33 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଢ଼ିବା। ସେ କହୁଛି James had been teaching at university since. Since ମାନେ କ'ଣ? ଇଏ ପଏଣ୍ଟ ଅଫ୍ ଟାଇମ୍କୁ ବୁଝିଲା। କ'ଣ କହିଲି? Point of time. Point of time ମାନେ କ'ଣ? ଇଏ ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଓକେ, ତ ଆମେ କହିପାରିବା ସିନ୍ସ ଜୁନ୍ଠୁ ସେ ପଢ଼େଇ ଆସୁଅଛନ୍ତି। ତ definitely James had been teaching, okay, ଆଉ ଗୋଟେ ହେଇପାରିବ James has been teaching. କହିଲେ James has been teaching, okay, at the university since June. ମନେ ରଖିବେ, ଏ ସେଣ୍ଟେନ୍ସରେ ଆପଣଙ୍କୁ ଜଣା ନାହିଁ ଯେ ସେ ବର୍ତ୍ତମାନ ପଢ଼ଉଛନ୍ତି କି ପଢ଼ଉନାହାନ୍ତି, ଏ ବିଷୟରେ ଆପଣ କନଫର୍ମେସନ୍ ନାହିଁ। ଆଉ ଗୋଟେ କଥା, ସେଣ୍ଟେନ୍ସରେ କମ୍ପ୍ଲିଟ୍ ପାଷ୍ଟର ବି କୌଣସି ମେନସନ୍ କରାଇନି। କ'ଣ କହିଲି? କମ୍ପ୍ଲିଟ୍ ଇଏ ସେଣ୍ଟେନ୍ସ ପାଷ୍ଟର ରହିବାଟା ବାଧ୍ୟ, ସେମିତି କିଛି ମେନସନ୍ କରାଇନି। ତ ଆପଣ ଗୋଟେ କାମ କରିବେ, ଏଭଳିଆ ସେଣ୍ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇଦେବେ। କ'ଣ କହିଲି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇଦେବେ। ତ ଲଗେଇଦେବେ ଜେମ୍ସ, ଆପଣଙ୍କର କ'ଣ ରହିବ? ଜେମ୍ସ ପାଖରେ have ଲଗେଇଦେବେନି, because ଗୋଟେ ନାଁଟା, ନାଁ ପାଖରେ ଏସ୍ ଥୋଡ଼ି ନା ଥିଲେ ଆପଣ ତାକୁ ପ୍ଲୁରାଲ କରିଦେବେ, ସେମିତି କିଛି ନାହିଁ। ଜେମ୍ସ ହାଜ୍ ବିନ୍ ଆପଣଙ୍କ ଟିଚିଂ ରହିବ। 33ର ଅପସନ୍ ଏ ସହିତ ଯିବେ। ଆଉ ଭାଇ କିଛି ପିକ୍ କରିବେନି, ଆଉ ନୋ ଇମ୍ପ୍ରୁଭମେଣ୍ଟ ମାରିବେନି, because sentence ଆମକୁ ପାଷ୍ଟର ଅଛି ବୋଲି 100% କିଛି କନଫର୍ମ ନାହିଁ। ଆମେ ପ୍ରେଜେଣ୍ଟରେ ନେଇକି ଯାଇପାରିବା। ଓକେ, 33ର ଏ ରହିବ ନାହିଁ। 34କୁ ଯିବା। 34 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। She is dash annoying, okay, that her father had not accepted her suggestion. First କଥା, ଇଏ ପାଷ୍ଟ ଅଛି। କ'ଣ କହିଲି? ଇଏ ଆପଣ ପାଷ୍ଟ ପରଫେକ୍ଟ ଅଛି। ଯଦି ଇଏ ପାଷ୍ଟ ପରଫେକ୍ଟ ଅଛି, ଏଇଟା ଆପଣ କ'ଣ ଲଗାଇବା ପାଇଁ ପଡ଼ିବ? ପାଷ୍ଟକୁ ଯିବା ପାଇଁ ପଡ଼ିବ। ଓକେ, ସି is ଆନୋଇଂ ହବନି, ୱାଜ୍ ଆପଣ ହେଲେ ଆମେ ଭାବିପାରିବା। ଓକେ, ସି ୱାଜ୍ ଆନୋଇ ହୁଏନି, ସି ୱାଜ୍ ଟୁ ଆନୋଇ, ଇଏ ତ ଚାନ୍ସେସ୍ ନାହିଁ। ସି ୱାଜ୍ ଆନୋଇଡ୍ ମାନେ ପ୍ୟାସିଭରେ ଅଛି, ତ ଆପଣ ପ୍ୟାସିଭରେ ଲଗେଇ ପାରିବେ। ୱାଜ୍ ସହିତ ଭର୍ବ ଥାର୍ଡ ଫର୍ମ ବି ଆରାମସେ ଲଗେଇ ପାରିବେ। ବୁଝିଗଲେ ସମସ୍ତେ? ତ 34ର ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର। ନେଇଛେ 35 କୁ ଯିବା। 35 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। A hand pump is very easy to work and it can be fitted in every house. ଠିକ ଅଛି, ଏଇ ହ୍ୟାଣ୍ଡ ପମ୍ପଟା ବହୁତ ଇଜି ଅଛି ତାକୁ ୟୁଜ୍ କରିବା ପାଇଁ, ଯୋଉଟାକି ଆମେ ଫିଟେଡ୍ କରିପାରିବା ସମସ୍ତଙ୍କ ଘରେ। ଟିକେ ଟ୍ରାଏ କରିବା ଅପସନକୁ, ବେଟର ହବ। ଦେଖନ୍ତୁ, can be fits କେବେ ହୁଏନି, can be fitted ଟିକେ ଠିକ୍ ଲାଗୁଛି ତ ମତେ। କୁଡ୍ କ'ଣ ପାଇଁ ଲାଗିବ? Because sentence ତ ପ୍ରେଜେଣ୍ଟରେ ଅଛି ନା, ତ ମାନେ ଆପଣ ଇଜ୍ ଲାଗିଛି, ତ କୁଡ୍ ଲଗେଇବା କିଛି ଦରକାର ନାହିଁ। ଓକେ, can be fitting କେବେ ହୁଏ କି? Can be fitted ହିଁ ହୁଏ। ତ ଆପଣ ଏଠି ନୋ ଇମ୍ପ୍ରୁଭମେଣ୍ଟ ମାରିବେ। ତ 35 ଆପଣ କୋଉଟା ରାଇଟ୍ ଆନ୍ସର ହେବ? ଅପସନ୍ ଏ। ଟିକେ କନଫ୍ୟୁଜିଂ ବାଲା କ୍ୱେଶ୍ଚନ୍ସ ଆପଣ ରହୁଛି। ଓକେ, 35 ପରେ 36କୁ ଯିବା। 36 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। କଣ୍ଡିସନାଲ ସେଣ୍ଟେନ୍ସ ଅଛି, ଆମେ ଅଲରେଡି ପଢିଛେ ୟାର। If he does not reach the station, ଯଦି ସେ ରିଚ୍ ଷ୍ଟେସନରେ ପହଞ୍ଚି ପାରିବନି, ଇଏ ସିମ୍ପଲ ପ୍ରେଜେଣ୍ଟ ଅଛି। ଏଠି ଡାଇରେକ୍ଟଲି ଆଖି ବନ୍ଦ କରିକି ୱିଲ୍ ଲଗେଇଦେବେ, ଆଉ କିଛି ଭାବିବେ ନାହିଁ। ସିମ୍ପଲ ପ୍ରେଜେଣ୍ଟ ଅଛି, ୱିଲ୍ ଲଗେଇବେ। ସିମ୍ପଲ ପାଷ୍ଟ ଅଛି, ଉଡ୍ ଲଗେଇବେ। ପାଷ୍ଟ ପରଫେକ୍ଟ ଅଛି, ଉଡ୍ have ଲଗେଇବା କଥା ଲଗେଇବେ। ବୁଝିଗଲେ ସମସ୍ତେ? ଆପଣଙ୍କ ଏଇଟା ରାଇଟ୍ ଆନ୍ସର ହେବ କ'ଣ? ୱିଲ୍ ଆପଣଙ୍କର ହେବ, ୱିଲ୍ ଆପଣଙ୍କର ସିଓର ମିସ୍ ଆପଣଙ୍କର ହେବ। ତ ଆମେ 36ର କୋଉଟା ପିକ୍ କରିପାରିବ? 36 ଆପଣ will surely miss ହେବ, ଆପଣଙ୍କର ମିସିଂ କିଛି ହୁଏନି। ଓକେ, ମାନେ ଭର୍ବର ଆଇଏନଜି ଫର୍ମ ଲାଗିପାରିବନି କାହା ପରେ? ୱିଲ୍ ପରେ। ଆଉ ଯେହେତୁ ଆଡଭର୍ବ ଆମେ ସିଓରଲି ଲଗେଇ ପାରିବା, ସିଓରର ସିଓରଲି ଆପଣଙ୍କର ଆଡଭର୍ବ ବନିଯାଏ। ଓକେ, 36ର ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ ନାହିଁ। 37କୁ ଯିବା। 37 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଓକେ, ଦ ସମଟାଇମ୍ସ, ବେଳେବେଳେ କ'ଣ ହୁଏ, ଦ ଫ୍ୟାମିଲି ଲାଇକିଂ, ୟାର ଫ୍ୟାମିଲି ପରେ ଡାଇରେକ୍ଟଲି ଲାଇକିଂ କେମିତି ଲଗେଇଦେଲା ୟାର? ଫ୍ୟାମିଲି ଲାଇକ୍ସ ହବ ସିମ୍ପଲ ପ୍ରେଜେଣ୍ଟ ଯଦି ନେବା ପାଇଁ ଚାହୁଁଛନ୍ତି। ତ ଆପଣ ଯେହେତୁ ଫ୍ୟାମିଲି ଇଏ ଗୋଟେ ସିଙ୍ଗୁଲାର ନାଉନ୍, କ'ଣ କରିବେ? ଗୋଟେ ସିଙ୍ଗୁଲାର ନାଉନ୍, ତ ଆମେ ଲଗେଇ ପାରିବା। ଲାଇକ୍ସ କିଛି ହୁଏନି, ତ ଆପଣ, ସରି, ଲାଇକିଂ କିଛି ହୁଏନି, ଆପଣଙ୍କୁ ଲାଇକ୍ସ ଲଗେଇବା ପାଇଁ ପଡ଼ିବ। ଏଠି ବି ଲାଇକ୍ସ ଅଛି। ଓକେ, ବଟ୍ ଏ ଦୁଇଟା ଭିତରେ ସେଣ୍ଟେନ୍ସର ଡିଫରେନ୍ସ କ'ଣ? ସମଟାଇମ୍ସ ଆପଣଙ୍କର ହୁଏ, ସମ୍ ଟାଇମ୍ ଖାଲି ହେବନି, because କ୍ୱେଶ୍ଚନ୍ସରେ 37 ଅପସନ୍ ଏ ହିଁ ଥିଲା। ଆଶା କରୁଛି ସମସ୍ତେ ବୁଝିଯାଇଥିବେ କ'ଣ ପାଇଁ ଲାଗିଲା, because sentence ଆପଣଙ୍କର ଡାଇରେକ୍ଟଲି ଆଇଏନଜି ଫର୍ମ ଆସେନି। ଯେତେବେଳେ ଆମେ is Aam ଆର୍ ପରେ ଆଇଏନଜି ଫର୍ମ ଆସିପାରିବ, ନହେଲେ ଆପଣ ଯେତେବେଳେ ସେଣ୍ଟେନ୍ସର ଷ୍ଟାର୍ଟିଂ କରୁଥିବେ ସେତେବେଳେ ଆସିଯାଏ ବେଳେବେଳେ। ଓକେ, 37 ଆପଣ ଜିରୋ ଷ୍ଟେଜ୍ରେ ଆପଣ ଆଇଏନଜି ଆସେ, ବଟ୍ ଏଠି କୌଣସି ଜିରୋ ଇଏ ନୁହଁ କି ନା କି ଆପଣ ଭର୍ବ ଆଇଏନ୍ ମାନେ ଆଇଏନଜି ଫର୍ମ ଲାଗିବା କିଛି ନେସେସରି ଅଛି। ଆମେ ନର୍ମାଲି ଲାଇକ୍ ସିମ୍ପଲ ପ୍ରେଜେଣ୍ଟ ଲଗେଇ ଯାଇପାରିବା। ଓକେ, 37 ଏ ରହିବନି। ସେ 38 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୋ ସୁନରର ସୁପର ଇମ୍ପୋର୍ଟାଣ୍ଟ କନସେପ୍ଟ, ଇଏ ବି ଆପଣ ଟେନ୍ସ ବଢ଼ିଆ ଆପଣ ୟୁଜ୍ କରାଯାଏ। ନୋ ସୁନର ସହିତ ମନେ ରଖିବେ ହାଡ୍ ଲାଗେ, ଆଉ ଗୋଟେ ଆପଣଙ୍କର ଡିଡ୍ ଲାଗେ, ଦୁଇଟା ଆଗ ଭାଇ ଲାଗିପାରିବ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଲାଗିପାରିବ। ଯଦି ହ୍ୟାଡ୍ ଲାଗିଛି ତାପରେ ଭର୍ବ ଥାର୍ଡ ଫର୍ମ ଟିକେ ଲାଗିବ, ଆଉ ଗୋଟେ ଯଦି ଡିଡ୍ ଲାଗିଛି ଭର୍ବ ଫାର୍ଷ୍ଟ ଫର୍ମ ଲାଗିବ। ବାସ୍ ଏତିକି ଆପଣ ମନେ ରଖିଥାନ୍ତୁ। ତାପରେ ନୋ ସୁନର ସହିତ ଆପଣ କ'ଣ ବସେ? ମନେ ରଖିବେ ଦ୍ୟାନ୍ ବସେ। କ'ଣ କହିଲେ? ଆଉ ଗୋଟେ ମନେ ରଖିବେ ଦ୍ୟାନ୍ ଆପଣଙ୍କର ବସେ, ପେୟାର ନେଇକି ଯାଏ। କ'ଣ କହିଲେ? ନୋ ସୁନର ସହିତ ପେୟାର କ'ଣ ବସେ? ଦ୍ୟାନ୍ ବସେ। ଆପଣ କ'ଣ କହିଥିଲି? ଡିଡ୍ ଯଦି ଭର୍ବ ଫାର୍ଷ୍ଟ ଫର୍ମ ବସିବ, ବଟ୍ ଆପଣଙ୍କ ରିଙ୍ଗ ବସିବାର ଥିଲା, ର୍ୟାଙ୍ଗ ଲାଗିକି ଏଠି ପ୍ରୋବ୍ଲେମ୍ କରିଦେଇଛି, because ଆପଣଙ୍କ ହାଡ୍ ପରେ ଆପଣଙ୍କର ଲଗେଇ ପାରିବେ ର୍ୟାଙ୍ଗ, ବଟ୍ did ପରେ ଆପଣଙ୍କୁ ରିଙ୍ଗ ଲଗେଇବା ପାଇଁ ପଡ଼ିବ, ଯୋଉଟାକି ଆପଣଙ୍କ କୋଉଟା ରାଇଟ୍ ଆନ୍ସର ରହିଲା? ଅପସନ୍ ଦ ବେଲ୍। ଓକେ, ଆପଣଙ୍କ କ'ଣ ଲାଗିବ? No sooner did the bell ଆପଣଙ୍କ ରିଙ୍ଗ ଲାଗିବ ଦ୍ୟାନ୍, ଅପସନ୍ ଏ। 38ର ମନେ ରଖିବେ ଅପସନ୍ ଏ ହେବ, ଆଉ କିଛି ପିକ୍ କରିବେ ନାହିଁ। ନୋ ସୁନର ସହିତ ଦୁଇଟା କନସେପ୍ଟ ଲାଗିବ, ଆପଣ ଅଲରେଡ଼ି କହିଥିଲି କ'ଣ? ହାଡ୍ ଆଉ did. ହାଡ୍ ଥିଲେ ଆପଣ ଭର୍ବ ଥାର୍ଡ ଫର୍ମ ଲଗେଇବେ, ଡିଡ୍ ଥିଲେ ଭର୍ବ ଫାର୍ଷ୍ଟ ଫର୍ମ ଲଗେଇବେ। ତା ସହିତ ଦ୍ୟାନ୍ ଗୋଟେ ଦୁଇଟାକ ପେୟାରିଂ ଭଳିଆ ବସିବା କଥା ବସେ। 38ର ଅପସନ୍ ଏ ରହିବ। 39 ଯିବ। 39 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Okay, the workers of the textile factory, okay, the workers of the textile factory demand higher wages for a long time. ବହୁତ ଦିନ ହେଲା ସେମାନେ ମାଗି ଆସୁଛନ୍ତି, ତ ଡେଫିନେଟ୍ ଆମେ ଲଗେଇ ପାରିବା କ'ଣ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଆମେ ଆରାମସେ ଲଗେଇ ପାରିବା। The workers of the textile factory, okay, has demanded, present perfect ଲଗେଇବାନି ଏଠି। ଓକେ, ଯଦି ନଥିବ କିଛି, ଦ ୱାର୍କର୍ସ ତ ପ୍ଲୁରାଲ ଅଛି ନା, ତ ଆପଣ have been demanding ଆପଣଙ୍କର, sorry, have been demanding higher wages. ଯେହେତୁ ୱାର୍କର୍ସ ଇଏ ଆପଣଙ୍କ ସବଜେକ୍ଟ, ଟେକ୍ସଟାଇଲ୍ ଫ୍ୟାକ୍ଟ୍ରି ଏଠି ସବଜେକ୍ଟ ନୁହଁ। ଓକେ, କୋଉମାନେ ଡିମାଣ୍ଡ ମାଗୁଛନ୍ତି? ୱାର୍କର ମାନେ। ୱାର୍କର ମାନେ ପ୍ଲୁରାଲ ଅଛନ୍ତି, ତ ଆମକୁ ହାଭ୍ ଲଗେଇ ଯିବା ପାଇଁ ପଡ଼ିବ। 39 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ହେବ। 40 ନମ୍ବର କ୍ୱେଶ୍ଚିନ୍କୁ ଯିବା।
40 ନମ୍ବର କ୍ୱେଶ୍ଚନ୍ ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ପୁଣି କଣ୍ଡିସନ ସେଣ୍ଟେନ୍ସ ଆସିଲା, କିଛି ୱରିଡ୍ ଦରକାର ନାହିଁ, ଆରାମସେ ଡିଲ୍ କରିବା। ଦେଖନ୍ତୁ, if you had asked ମାନେ ଇଫ୍ ସହିତ ପାଷ୍ଟର ପରଫେକ୍ଟ। କ'ଣ କହିଲି? Pastor perfect. ଯଦି ଇଫ୍ ସହିତ ପାଷ୍ଟର ପରଫେକ୍ଟ ଲାଗିଛି, ସେକେଣ୍ଡ ପାର୍ଟରେ କ'ଣ ଲାଗିବ? ଉଡ୍, ତା ସହିତ ହ୍ୟାଭ୍, ତା ସହିତ verb third form। Would have verb third form। Would have verb third form କୋଉଥିରେ ଅଛି? ଅପସନ୍ ଏଇଟା କାଟିବା, ଏଇଟା କାଟିବା। ଓନ୍ଲି ଆପଣଙ୍କର, ସରି, ଆପଣଙ୍କର ଅପସନ୍ କୋଉଥିରେ? ବି ରେ ଥିଲା। ଯେଉଁମାନେ ବି କୁ ପିକ୍ କରିଥିଲେ, ବହୁତ ବଢ଼ିଆ କଥା। ଉଡ୍ have told ଆପଣଙ୍କର ୟୁ ହବ। ଓକେ, ତ ନେକ୍ସଟ ଦେଖନ୍ତୁ, ଆପଣଙ୍କ ସାମନେ 41 ନମ୍ବର କ୍ୱେଶ୍ଚନ୍ ଅଛି। ଏଇଠୁ ଆପଣଙ୍କର କରେକ୍ଟ ଇନକରେକ୍ଟ ସେଣ୍ଟେନ୍ସ ଷ୍ଟାର୍ଟ ହେଉଛି। 41 ନମ୍ବର ଅଛି, ଯାଇକି ଟିକେ ଆନ୍ସର ଦେବା ପାଇଁ ଆରାମସେ ଦେବା ପାଇଁ ଟ୍ରାଏ କରିବେ। କ୍ୱେଶ୍ଚନ୍ ପଢ଼ିବା। ଦେଖନ୍ତୁ, ସେ କରେକ୍ଟ ସେଣ୍ଟେନ୍ସ ଆପଣଙ୍କୁ ମାଗିଛି ତ ଠିକ୍ ଅଛି ସାର୍, ପଢ଼ିବା। ଦେଖନ୍ତୁ, "It is raining for 3 days." Sentence ଭୁଲ, "It has been raining" ଆପଣ ହବ। ବର୍ଷା ହେଇ ଆସୁଛି 3 ଦିନ ହେଲା, ଆପଣ ଲଗେଇ ପାରିବେ। "It has been raining for 3 days" ଏଇଟା ଆପଣଙ୍କୁ ହେଇପାରିବ। ଇଟ୍ ରେନ୍ଡ ଫର୍ କେବେ ହୁଏନି। ଇଟ୍ ୱାଜ୍ ରେନିଂ ଫର୍ ବି ଆପଣଙ୍କୁ ହୁଏନି। ତାହେଲେ ଆପଣ ଫର୍ ସହିତ ଟାଇମ୍ ଡ୍ୟୁରେସନ୍ ଆସିବ ତ କ'ଣ ଲଗେଇବେ? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଲଗେଇବା ପାଇଁ ପଡ଼ିବ। ଏତିକି ତ ସମସ୍ତେ ଜାଣିଥିବେ। ଓକେ, 41 ପରେ ନେକ୍ସଟ 42 କୁ ଯିବା। 42 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି ବି କରେକ୍ଟ ଫାଇଣ୍ଡ ଆଉଟ୍ କରିବା। ଦେଖନ୍ତୁ, ଆଇ ପରେ ହାଭ୍ ଲାଗିପାରିବ, ଲୁକ୍ଡ ବି ଲାଗିପାରିବ। For a good doctor before I met you. First କଥା, ମେଟ୍ ମାନେ କ'ଣ? ପାଷ୍ଟ। ଆଉ ପାଷ୍ଟରେ ଭାଇ ପ୍ରେଜେଣ୍ଟ ହବାର ଚାନ୍ସେସ୍ ନାହିଁ। ଠିକ୍ ଅଛି। "I had looked for a good doctor before I met you." ଏଇଟା ଆପଣଙ୍କ ଅପସନ୍ ରାଇଟ୍ ଆନ୍ସର, because ଇଏ ଆପଣଙ୍କର ସିମ୍ପଲ୍ ପାଷ୍ଟ, ଇଏ ଆପଣଙ୍କର ପାଷ୍ଟ ପରଫେକ୍ଟ। ଦୁଇଟା ପେୟାରିଂ କମ୍ବିନେସନ୍ ବଢ଼ିଆ ଅଛି, ପିକ୍ କରିକି ପଳେଇବା। ବାକି ଆପଣ କିଛି ବି ହବନି, କାଟିଦେବା, କାମ ସରିଲା। Okay, before because I met you, met ପୂର୍ବରୁ ଆପଣ କହୁଛି look for to a doctor, ତ ତା ପୂର୍ବରୁ ଏ ଘଟଣା ଘଟିଛି, ଆମେ ପାଷ୍ଟ ପରଫେକ୍ଟ ଆରାମସେ ଲଗେଇ ପାରିବା। ଓକେ, ତ ନେକ୍ସଟ ଦେଖନ୍ତୁ, 43 ନମ୍ବର ଅଛି। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଏଠି ପ୍ରାୟ ପିଲା ଫସିଯିବେ, ମୁଁ ଏତିକି ଜାଣିଛି। ଟ୍ରାଏ କଲେ ଦେଖିବା। ଦେଖନ୍ତୁ, କ୍ୱେଶ୍ଚନ୍ ପଢ଼ିବା, କୋଉଟା ଆପଣଙ୍କୁ କରେକ୍ଟ ପଚାରିଛି। ଠିକ୍ ଅଛି, I know, okay, I known him, ଏଇଟା ତ ହବନି, ଏଇଟା ମୁଁ ଅଲରେଡ଼ି ଆପଣଙ୍କୁ କହିଛି। I have known, okay, him for 2 year, ଏଇଟା ମନେ ରଖିବେ, ହେଇପାରିବ। ଆଉ ଗୋଟେ ପଢ଼ିବା, I have been knowing him for 2 hour. ପିଲା ବି କହିବେ, ସାର୍, ଫର୍ ପରେ ଟାଇମ୍ ଡ୍ୟୁରେସନ୍ ଅଛି, ତ ଏଠି ବି ଆପଣଙ୍କର ହେଇପାରିବ। I have known him since ଲାଗିବନି, because period of time ଆପଣଙ୍କର ଫର୍ ୟୁଜ୍ କରାଯାଏ। ବଟ୍ ଟିକେ ବି ସି ଭିତରେ ମଧ୍ୟ ଡିଫରେନ୍ସିଏଟ୍ କଲେ କ'ଣ ଅଛି? ମୁଁ ବି କୁ କ'ଣ ପାଇଁ ଠିକ୍ କହିଲି, ସି କୁ ଏଠି ମୁଁ ଭୁଲ କହିବି କ'ଣ ପାଇଁ ୟାର କହିବି। ଦେଖନ୍ତୁ, ମୁଁ ଯଦି କହିବି ମୁଁ କାମ କରି ଆସୁଛି, ତ ଆମେ ଲଗେଇବା I have been ଆପଣଙ୍କର ୱାର୍କିଂ ଫର୍ 2 ଡେଜ୍। କାମ କରି ଚାଲିଛନ୍ ନା, ତ ଏଠି ଆପଣଙ୍କୁ କହିଛି ମୁଁ ତାକୁ ଜାଣିଛି 2 ବର୍ଷ ହେଲା, ତ ଡେଫିନେଟଲି ଏଠି କ'ଣ ଜାଣି ଆସୁଅଛନ୍ତି, କଣ୍ଟିନ୍ୟୁସ୍ ଚାଲିଛି କି? ଜମା ବି ଚାଲିନି। ତ ଆପଣ କହିବେ ମୁଁ ତାକୁ ଜାଣିଛି ନା, ତ ଆପଣ ଲଗେଇ ପାରିବେ ୟାର ପ୍ରେଜେଣ୍ଟର ପରଫେକ୍ଟ ଲଗେଇ ପାରିବେ। ମୁଁ କହିବି I have known him for 2 year, ମୁଁ 2 ବର୍ଷ ହେଲା ତାକୁ ଜାଣିଛି। ଆଉ ଜାଣି ଆସୁଅଛି ତାକୁ କ'ଣ ପାଇଁ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ଜବରଦସ୍ତି ଟାଣିବେ? କିଛି ଦରକାର ବି ନାହିଁ। ତ ସେଥିପାଇଁ ୟାର ଅପସନ୍ ସି କୁ କାଟିଦେଲେ। ହଁ, ଆପଣ କହିବେ ମୁଁ କାମ କରି ଆସୁଛି, ସେଠି ଆପଣ ଲଗେଇ ପାରିବେ, ବଟ୍ ଜାଣି ଆସୁଛି ଏମିତି କିଛି ଜମା ବି ଲଗେଇବେ ନାହିଁ। ତ 43 ମନେ ରଖିବେ, ଅପସନ୍ ଆପଣ କୋଉଟା? ବି ରାଇଟ୍ ଆନ୍ସର ହେବ। ନେକ୍ସଟ 44 କୁ ଯିବା। 44 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଏଠି କରେକ୍ଟ ସେଣ୍ଟେନ୍ସ ଆପଣ ଫାଇଣ୍ଡ ଆଉଟ୍ କରିବା ପାଇଁ କହିଛି। I thought he loves me. Okay, ଠିକ୍ ଅଛି। I thought, thought ମାନେ ତ ଥିଙ୍କର ଥଟ୍ ଆସିଲାଣି, ଏଟା ହବନି ୟାର, ଏଟା ପାଷ୍ଟକୁ ନେବା ପାଇଁ ପଡ଼ିବ, ଏ ଲଭ୍ସ ହବନି। ଓକେ, ମୁଁ ଫ୍ୟୁଚରରେ ଲଭ୍ କରିବି, ଜମା ବି ଚାନ୍ସେସ୍ ନାହିଁ। I thought he loved me. Okay, option ଆପଣ ମନେ ରଖିବେ ସି ରାଇଟ୍ ଆନ୍ସର ହେବ। ଯେହେତୁ ଅଲରେଡ଼ି ଆମେ ଏଠି ପାଷ୍ଟ ଲଗେଇ ସାରିଛେ, ଓକେ, ଆଉ କିଛି ଲଗେଇବା କିଛି ଦରକାର ବି ନାହିଁ। ଇଜି ଥିଲା, ସମସ୍ତେ ପିକ୍ କରିଦେଇଥିବେ। 45 କୁ ଯିବା। 45 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Did you, ସେ କହୁଛି କ'ଣ କରେକ୍ଟ। ଓକେ, ଠିକ୍ ଅଛି। Did you finish the work yet? ମନେ ରଖିବେ, ୟେଟ୍ ଯେଉଁ ୱାର୍ଡ ଇଏ ଆପଣଙ୍କ ପ୍ରେଜେଣ୍ଟ ପରଫେକ୍ଟରେ ୟୁଜ୍ କରାଯାଏ, ମାନେ ଏ ପର୍ଯ୍ୟନ୍ତ ତମେ କରିସାରିଛ କି, ପ୍ରେଜେଣ୍ଟ ପରଫେକ୍ଟରେ ଆପଣଙ୍କୁ ୟୁଜ୍ କରାଯାଏ। ଓକେ, ଏଠି ବି ଲାଗିବନି। ଡିଡ୍ ପରେ କେବେ ଭର୍ବ ଥାର୍ଡ ଫର୍ମ ଲାଗେନି। ଓକେ, have ପରେ ଭର୍ବ ଫାର୍ଷ୍ଟ ଫର୍ମ କେବେ ଲାଗିବନି, ହାଭ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବ। ତ 43 ଓନ୍ଲି ଆପଣଙ୍କୁ 45, 45ର ଓନ୍ଲି ଡି ହିଁ ରାଇଟ୍ ଆନ୍ସର ରହିବ, ଆଉ କିଛି ପିକ୍ କରିବା କିଛି ଦରକାର ନାହିଁ। ଓକେ, 45 ପରେ 46 ଯିବା। 46 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ତ ସମସ୍ତେ ଆନ୍ସର କରିଦେଲେ, ଏବେ ଟିକେ କ୍ୱେଶ୍ଚନ୍ସକୁ ଆମେ ପଢ଼ିବା। ଦେଖନ୍ତୁ, He has come to me day before yesterday. First କଥା, ୟେଷ୍ଟରଡେ, ୟେଷ୍ଟରଡେଟା ମୋତେ ଟିକେ କ'ଣ କରିବି? ଇଏ ତ ସିମ୍ପଲ୍ ପାଷ୍ଟକୁ ବୁଝେଇଲା ନା, ତ ଆମେ ହାଜ୍ ଲଗେଇବା କିଛି ଦରକାର ନାହିଁ, ଉଡ୍ ଲଗେଇବା କିଛି ଦରକାର ନାହିଁ, ହାଡ୍ ଲଗେଇବା କିଛି ଦରକାର ନାହିଁ। ସିମ୍ପଲ୍ ପାଷ୍ଟରେ କେମ୍ ଲଗେଇ ପଳେଇବା, ସରିଗଲା। ଭର୍ବ ସେକେଣ୍ଡ ଫର୍ମରେ କାମ, ଆଉ ଆମେ କିଛି ପିକ୍ କରିକି କାହିଁ ଟାଇମ୍ ବର୍ବାଦ କରିବା? ଦେଖନ୍ତୁ, He came to me day before yesterday, ସରିଲା। ସିମ୍ପଲ୍ ପାଷ୍ଟ ଲଗେଇ ପଳେଇବା। 46ର ଅପସନ୍ କୋଉଟା? ଡି ହିଁ ରାଇଟ୍ ଆନ୍ସର ଆସିବ। ନେକ୍ସଟ 47 କୁ ଯିବା। ଦେଖିକି 47 ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ନୋ ସୁନର କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି କହିଥିଲି। ନୋ ସୁନର ସହିତ ଦ୍ୟାନ୍କୁ ପିକ୍ କରିବା କଥା କରିବେ। ନୋ ସୁନର ସହିତ ଦେଖନ୍ତୁ, ଏଠି ଆପଣ କୋଉଠି ଦ୍ୟାନ୍, ଫାଷ୍ଟ ଦ୍ୟାନ୍ ହିଁ ହଜିଗଲା ୟାର, ଫାଷ୍ଟ ଦ୍ୟାନ୍ ହିଁ ହଜିଗଲା। ସେକେଣ୍ଡ କହୁଛି, ନୋ ସୁନର ସହିତ ଦେନ୍ ଲାଗେନି ୟାର, ସବୁବେଳେ ଏକ୍ଜାମରେ କନଫ୍ୟୁଜ କରେ ଦେନ୍କୁ ଦେଇକି। ଆପଣ କ'ଣ ଦରକାର? ଦ୍ୟାନ୍ ଦରକାର। ନୋ ସୁନର ସହିତ ଆପଣଙ୍କୁ ହ୍ୱେନ୍ ଦରକାର ନାହିଁ, ନୋ ସୁନର ସହିତ କ'ଣ ଦ୍ୟାନ୍ ଦରକାର। ବଟ୍ ଆକର୍ଡିଂ ତ ଟେନ୍ସର ଏଇଟା କ୍ୱେଶ୍ଚିନ୍ ନା, ଆମେ କ'ଣ ପାଇଁ ୟାକୁ ନେବା କଞ୍ଜଙ୍କସନର କ୍ୱେଶ୍ଚିନ୍? ଟେନ୍ସର କ୍ୱେଶ୍ଚିନ୍ ଆକର୍ଡିଂ ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିବାର ଥିଲା, ଲାଗିନି। ଡିଡ୍ ପରେ ଭର୍ବ ଫାର୍ଷ୍ଟ ଫର୍ମ ଲାଗିବାର ଥିଲା, ଇଏ ଟୋଟାଲି ନୁହଁ। ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ଲାଗିପାରିବ, ଯୋଉଟାକି ଅଲରେଡ଼ି ଲାଗିଛି, ବଟ୍ when ଆପଣଙ୍କର ପେୟାର ବସିବନି। ଅପସନ୍ ଡି ଓନ୍ଲି ବଞ୍ଚୁଛି, ତ ଓନ୍ଲି ଆପଣ ଡି ହିଁ ରାଇଟ୍ ଆନ୍ସର। ନେକ୍ସଟ 48କୁ ଯିବା। 48 ବି ଦେଖନ୍ତୁ, ହାଡ୍ ପରେ ଭର୍ବ ଥାର୍ଡ ଫର୍ମ ବସିଛି, ତା ସହିତ ଦ୍ୟାନ୍ ବି ଲାଗିଛି ନା, ବଢ଼ିଆ କଥା ନା। 48କୁ ଯିବା। 48 ବି ଟିକେ ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ କହିଲି I wish, okay, I ୱିଶ୍ଟା ବି ଗୋଟେ କ'ଣ କଣ୍ଡିସନାଲ ସେଣ୍ଟେନ୍ସ ଥାଏ। କ'ଣ କହିଲି? I wish I had been in Europe ଜମା ହୁଏନି, ସିମ୍ପଲ୍ ପାଷ୍ଟ ଲାଗେ। କ'ଣ କହିଲି? I wish ପରେ ସେକେଣ୍ଡ ପାର୍ଟରେ ଆପଣଙ୍କୁ କ'ଣ ଲାଗେ? ସିମ୍ପଲ୍ ପାଷ୍ଟ ଲାଗିବ। I wish I had been ହେବନି, I have been ବି ହେବନି, I am simple present ହେବନି। I wish I were in Europe. ମନେ ରଖିବେ, ସବୁବେଳେ ଆପଣଙ୍କର ୱେୟାର ହିଁ ଲାଗେ। ଓକେ, 48ର ଡାଇରେକ୍ଟ ଆନ୍ସର ଡି ହେବ। ଯେଉଁମାନେ ପିକ୍ କରିଥିଲେ ବହୁତ ବଢ଼ିଆ କଥା। ଇଏ ଟିକେ ଟ୍ରିକି କ୍ୱେଶ୍ଚନ୍ସ, ଆପଣ ଡେଫିନେଟଲି କହିପାରିବେ। ଓକେ, ତ ନେକ୍ସଟ ଦେଖନ୍ତୁ, 49 ନମ୍ବର ଅଛି, ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସେ କହିଛି କୋଉଟା କରେକ୍ଟ ଅଛି, ଆପଣ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। I think ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନ୍ସକୁ ବଢ଼ିଆ। ଦେଖନ୍ତୁ, She finished, okay, her work when I met her. ନା ନା ନା, ମୁଁ ଯେତେବେଳେ ଭେଟିଲି ସେ ସାରି ଦେଇଥିଲା, ତ ଏଠି ଆମେ ହାଡ୍ ଫିନିଶ୍ଡ ଲଗେଇବାର ଥିଲା। ଏ ସେଣ୍ଟେନ୍ସ ଆପଣଙ୍କର ଭୁଲ ଅଛି। Okay, they had gone to Calcutta last night. ନା, ଲାଷ୍ଟ ନାଇଟ୍ ଆସିଲା ମାନେ ଏଠି ଆପଣ ସିମ୍ପଲ୍ ପାଷ୍ଟ ଲାଗିବାର ଥିଲା, ପାଷ୍ଟ ପରଫେକ୍ଟ ଲଗେଇ ପାରିବେ ନାହିଁ। ଥାର୍ଡଟା ପଢ଼ିବା, ହୁ ହାଡ୍ ଇନଭେଣ୍ଟେଡ୍। ଫାର୍ଷ୍ଟ କଥା, କୌଣସି ଜିନିଷ ଇନଭେନସନ୍ ହେଇଥିବ, ସେଠି ବି ଆପଣଙ୍କର ସିମ୍ପଲ୍ ପାଷ୍ଟ ଲାଗେ, ଆଉ କିଛି ପିକ୍ କରିପାରିବେ ନାହିଁ। ତ ଅପସନ୍ ଡି ଓନ୍ଲି ବଞ୍ଚିଲା, ତ ସିଏ ହିଁ ରାଇଟ୍ ଆନ୍ସର ହେବ। Okay, he is over 10 year, ଏଠି ସିମ୍ପଲ୍ ପ୍ରେଜେଣ୍ଟ ଲଗେଇ ପାରିବେ ନା। ଆଉ କହିବେ ସାର୍ ହି ୱାଜ୍, ସେ ଥିଲା 10 ବର୍ଷ, ଓକେ, ଏମିତି କିଛି ପିକ୍ କରିପାରିବେ, ନର୍ମାଲ ଆକୁ ସିମ୍ପଲ୍ ପ୍ରେଜେଣ୍ଟରେ ନେଇକି ଯିବେ। ଓକେ, 49 ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ଡି ରାଇଟ୍ ଆନ୍ସର ହେବ। ନେକ୍ସଟ 50 ନମ୍ବର କ୍ୱେଶ୍ଚନ୍ ଯିବା। 50 ନମ୍ବର କ୍ୱେଶ୍ଚନ୍ ଟିକେ ଦୟାକରି ସମସ୍ତେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଫାଇଣ୍ଡ ଦ ଇନକରେକ୍ଟ ସେଣ୍ଟେନ୍ସ, କୋଉଟା ଭୁଲ ଅଛି ତାକୁ ଟିକେ ଫାଇଣ୍ଡ ଆଉଟ୍ କରିବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚନକୁ ପଢ଼ିବା। ଦେଖନ୍ତୁ, I shall help you if you come. Okay, I shall help you, ମୁଁ ତୁମକୁ ହେଲ୍ପ କରିପାରିବି ଯଦି ତୁମେ ଆସିବ। ଇଏ ତ ଠିକ୍ ଅଛି ୟାର, ଆଇ ପାଖରେ ସାଲ୍ ଲାଗିବ, ୱିଲ୍ କ'ଣ ଲଗେଇବା ଦରକାର କି? ଆଇ ପାଖରେ ଦରକାର ନାହିଁ। ଆଉ if you କମ୍, ଇଏ ତ ସିମ୍ପଲ୍ ପ୍ରେଜେଣ୍ଟ ଅଛି। ସେକେଣ୍ଡଟା ପଢ଼ିବା, He will miss the train, okay, if he did. ଆସିଗଲା ୟାର did. ୟାର did ଥିଲେ ଯଦି ଏଠି ୱିଲ୍ କେମିତି ଲାଗିବ ୟାର? ଏଠି ତ ଆପଣଙ୍କୁ ଉଡ୍ ଲଗେଇବା ପାଇଁ ପଡ଼ିବ ନା, କାରଣ did simple past, simple past ଆପଣ ୱିଲ୍ ଲାଗେନି, ଆପଣଙ୍କୁ ଉଡ୍ ଲଗେଇବା ପାଇଁ ପଡ଼େ। ବାକି ଦୁଇଟା ସେଣ୍ଟେନ୍ସ ଆପଣ ପଢ଼ିପାରିବେ। Until you reach, simple present ଅଛି, ୱିଲ୍ ଲଗେଇବା ପାଇଁ ପଡ଼ିବ। Will not awake ତ ଅନ୍ଟିଲ୍ ଦ ସନରାଇଜ୍, ଇଏ ବି ସିମ୍ପଲ୍ ପ୍ରେଜେଣ୍ଟ ଅଛି। ଏଠି ଆପଣଙ୍କର ମୋଡାଲ ଭର୍ବରେ ୱିଲ୍ ଲାଗେ, ଉଡ୍ ଲାଗିବ ନାହିଁ। କେବଳ ଇଏ ସିମ୍ପଲ୍ ପାଷ୍ଟ ଥିଲା, ଆକୁ ଆମକୁ ଉଡ୍ ଲଗେଇବା ପାଇଁ ପଡ଼ିବ। ଆଶା କରୁଛି 50ଟା କ୍ୱେଶ୍ଚନ୍ ଟିକେ ଜଲ୍ଦି ଜଲ୍ଦି ସାରିବା ପାଇଁ ଟ୍ରାଏ କରିଥିଲି, because ମୋର ଟିକେ କାମ ଅଛି। ଏଇଠି ବସ୍ ମୁଁ ଭିଡ଼ିଓକୁ ଏଣ୍ଡ କରୁଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।